ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ ମୋର।
ମା ଜୟଗୁରୁ।
ପରମ ଠାକୁର
ମା କହିସାର, ମୁଁ ଜଏନ୍ କରିଗଲିଣି ଆଜ୍ଞା।
ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ବାବାଇଦା, ପୂଜନୀୟ ଅବିନ୍ଦା, ସମସ୍ତଙ୍କ ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଏଇ ମାତୃ ସମ୍ମିଳନୀରେ ଚାନ୍ଦଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ମାତୃ ସମ୍ମିଳନୀ, ସାପ୍ତାହିକ ମାତୃ ସମ୍ମିଳନୀ। ଆଜିର ଏହି ମାତୃ ସମ୍ମିଳନୀରେ ମୋର ପୂଜ୍ୟ ଋତ୍ୱିକ ମଣ୍ଡଳୀ, ଅଧ୍ୱର୍ଯ୍ୟୁ ମଣ୍ଡଳୀ, ଯାଜକ ମଣ୍ଡଳୀ ଏବଂ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲା ସମସ୍ତଙ୍କୁ ମୋର ଆନ୍ତରିକ ଯଥାଯୋଗ୍ୟ ପ୍ରଣାମ, ଜୟଗୁରୁ ଜଣାଇ। ଆମର ଏଇ ମାତୃ ସମ୍ମିଳନୀରେ ଯୋଗ ଦେଇଥିବା ସମସ୍ତ ଭାଇ ଓ ମା ମାନଙ୍କର ସର୍ବବିଧ ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା ଜଣାଏ। ଆମର ଏଇ ମାତୃ ସମ୍ମିଳନୀ ଆଜି ଇଷ୍ଟାର୍ଘ ଭୋଗ ନିବେଦନ କରିଛନ୍ତି ଆମର ଶ୍ରଦ୍ଧେୟା ଅନୁପମା, ଶ୍ରୀମତୀ ଅନୁପମା ରାଉତ ମା। ତାଙ୍କର ତଥା ତାଙ୍କ ପରିବାରର ସର୍ବବିଧ ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ। ଆଉ ଆଜି ଆମର ଏଇ ମାତୃ ସମ୍ମିଳନୀରେ ଦୁଇ ଜଣ ଭକ୍ତିମତୀ ମା ମାନେ ଅଛନ୍ତି ଆଲୋଚନା କରିବା ପାଇଁ। ଆଉ ପ୍ରଥମେ ଆମର ଯିଏ ପ୍ରାରମ୍ଭିକ ଆଲୋଚନା କରିବେ ସେ ଆମର ହେଲେ ଆମର ସମ୍ମାନୀୟ ଶ୍ରୀମତୀ ରେବତୀ ରାଣୀ ମଲ୍ଲିକ ମା। ବହୁତ ଭକ୍ତିମତୀ ମା, ଜଣାଶୁଣା ମା, ଆମ ସମସ୍ତଙ୍କର ଅତି ପରିଚିତା ମା। ସେ ଆମର ପ୍ରାରମ୍ଭିକ ଭାବେ ସୂଚନା ଦେବେ, ପ୍ରାରମ୍ଭିକ ସୂଚନା। ତାପରେ ଆମର ମୁଖ୍ୟ ଭାବେ ଯିଏ ଆଲୋଚନା କରିବେ ସିଏ ହେଲେ ଆମ ସମସ୍ତଙ୍କର ଅତି ପରିଚିତା ସମ୍ମାନୀୟ ଶ୍ରୀମତୀ କୁମୁଦଲତା ସେନାପତି ମା। ମାଙ୍କୁ ସମସ୍ତେ ଜାଣନ୍ତି। ମା ସବୁ ଲିଙ୍କରେ ସେ ପ୍ରାୟ ଆଲୋଚନା କରନ୍ତି। ବହୁତ ଭକ୍ତିମତୀ ମା, ଖୁବ ସୁନ୍ଦର ଭାବରେ ଆଲୋଚନା କରନ୍ତି। ଯାହା ହଉ ଆମେ ତାଙ୍କୁ ପାଇଛେ ଆଜି, ଠାକୁରଙ୍କ କଥା ଆମେ ଶୁଣିବା ତାଙ୍କଠାରୁ। ଆଉ ଆଜି ଆମର ଏଇ ମାତୃ ସମ୍ମିଳନୀକୁ ଯିଏ ପରିଚାଳନା କରିବେ ସେ ହେଉଛନ୍ତି ଆମର ଅତି ଆଦରଣୀୟ ସମ୍ମାନୀୟ ମାନୁମା, ସମ୍ମାନୀୟ ଶ୍ରୀମତୀ ମାନମୟୀ ବେହେରା ମା। ସେ ସମସ୍ତଙ୍କର ପରିଚିତ ଏବଂ ଆମ ଚାନ୍ଦଳ ମାତୃ ସମ୍ମିଳନୀରେ ସତ୍ସଙ୍ଗରେ ସେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଯାହା ହଉ ସେଇ ମାଙ୍କୁ ମୁଁ ଅନୁରୋଧ କରୁଛି, ମା ଆମର ଏଇ ମାତୃ ସମ୍ମିଳନୀକୁ ଆଗେଇ ନେବେ। ମା ମାନୁମା, ଜୟଗୁରୁ ମା। ଜୟଗୁରୁ ମାନୁମା, ଜୟଗୁରୁ।
ମା ଜୟଗୁରୁ।
ଆଜ୍ଞା।
ଶ୍ରୀମତୀ ଅନୁପମା ମା ଅଛନ୍ତି ଲାଇନରେ ତ ଆପଣ ଶଙ୍ଖ ଦେବେ, ଆଉ ସ୍ୱାତି ମହାପାତ୍ର ମା ଗୁରୁ ବନ୍ଦନା ଆରମ୍ଭ କରିଦେବେ। ସ୍ୱାତି ମା ଜୟଗୁରୁ।
ଜୟଗୁରୁ ମା, ମୁଁ ଶଙ୍ଖ ଦେଇଦେବି।
ମା ମୁଁ ଦେଇ ଦଉଛି, ଶଙ୍ଖ ଧ୍ୱନି ଦେଇ ଦଉଛି। ସେ ମା ଜଏନ୍ କରିପାରିନାହାନ୍ତି।
ଗୁରୁ ବନ୍ଦନା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଜनं ଚରାଚରಂ ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଂ ଜଙ୍ଗମଂ ବ୍ୟାପ୍ତଂ येନ କୃଷ୍ଣଂ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିକଂ ତତ୍ତ୍ୱଂ ନ ଗୁରୁରଧିକଂ ତପଃ, ତତ୍ତ୍ୱଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିରନାଦି ସଦ୍ଗୁରୁ ପରମ ଦୈବତಂ ଗୁରୁ ପରଂ ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଲଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟम्। ଏକଂ ନିତ୍ୟଂ ବିମଲମଚलं ସର୍ବାଦି ସାକ୍ଷିଭୂतं ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱାଂ ନମାମି, ସଦ୍ଗୁରୁ ତ୍ୱାଂ ନମାମି, ସଦ୍ଗୁରୁ ତ୍ୱାଂ ନମାମି। ଜୟ ଗୁରୁ ମା, ସମସ୍ତଙ୍କୁ ଜୟ ଗୁରୁ, ପ୍ରଣାମ।
ଜୟଗୁରୁ।
ପରବର୍ତ୍ତୀ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ଶ୍ରୀମତୀ ଗାୟତ୍ରୀ ପରିଡ଼ା ମା। ଗାୟତ୍ରୀ ମା। ଗାୟତ୍ରୀ ମା ଲାଇନରେ ଅଛନ୍ତି ତ?
ଜୟଗୁରୁ ମା।
ହଁ ମା।
ଶୁଭୁଛି ତ?
ଆଜ୍ଞା, ଶୁଭୁଛି।
ଯୁଗ ପୁରୁଷୋତ୍ତମ ପ୍ରେମ ଶ୍ରୀହସ୍ତ ଲିଖିତ ଅନୁସରଣ ଗ୍ରନ୍ଥ ପାଠ। କ୍ଷମା କର କିନ୍ତୁ କ୍ଷତି କର ନାହିଁ। ପ୍ରେମ କର କିନ୍ତୁ ଆସକ୍ତ ହୁଅ ନାହିଁ। ଖୁବ ଭଲ ପାଅ କିନ୍ତୁ ଦେହଘଷା ହୁଅ ନାହିଁ। ବକ୍ ବକ୍ ହେବା ପୂର୍ଣ୍ଣତ୍ୱର ଚିହ୍ନ ନୁହେଁ। ଯଦି ନିଜେ ସନ୍ତୁଷ୍ଟ ବା ନିର୍ଭାବନା ହୋଇଥାଅ, ତେବେ ଅନ୍ୟ ପାଇଁ ଚେଷ୍ଟା କର। ଯେଉଁ ପରିମାଣରେ ଦୁଃଖର କାରଣରେ ମନ ସଂଲଗ୍ନ ହୋଇ ଅଭିଭୂତ ହେବ, ସେହି ପରିମାଣରେ ହୃଦୟରେ ଭୟ ଆସିବ ଓ ଦୁର୍ବଳତାଗ୍ରସ୍ତ ହୋଇପଡ଼ିବ। ଯଦି ରକ୍ଷା ପାଇବାକୁ ଚାହଁ, ଭୟ ଏବଂ ଦୁର୍ବଳତା ବୋଲି କିଛି ରଖ ନାହିଁ। ସତ୍ ଚିନ୍ତା ଏବଂ ସତ୍କର୍ମରେ ଡୁବି ରୁହ। ଅସତରେ ଆସକ୍ତି ହେତୁ ଭୟ, ଶୋକ ଓ ଦୁଃଖ ଆସେ। ଅସତ ପରିହାର କର, ସତରେ ଆସ୍ଥାବାନ ହୁଅ, ତ୍ରାଣ ପାଇବ। ସଚିନ୍ତାରେ ନିମଜ୍ଜିତ ଥାଅ, ସତ୍କର୍ମ ତୁମର ସହାୟ ହେବ। ତୁମର ଚତୁର୍ଦିଗ ସତ୍ ହୋଇ ସବୁ ସମୟରେ ତୁମକୁ ରକ୍ଷା କରିବ ହିଁ କରିବ। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ ମା।
ଜୟ ଗୁରୁ ମା। ପରବର୍ତ୍ତୀ ନାରୀର ନୀତି ଗ୍ରନ୍ଥ ପାଠ କରିବେ ଶ୍ରୀମତୀ ପ୍ରତିମା ସେଠୀ ମା।
ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ ମା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଶ୍ରୀମୁଖ ନିଃସୃତ ନାରୀ ନୀତି ଓଡ଼ିଆ ଅନୁବାଦ କର। ପ୍ରେମର ଅଧୀନତା ହିଁ ମୁକ୍ତି। ତୁମେ ଯଦି ତୁମର ସ୍ୱାମୀଙ୍କୁ ପ୍ରକୃତରେ ଭଲ ପାଇଥାଅ, ତେବେ ତାଙ୍କର ଅଭାବ ତୁମର ଅବଶ ଓ ତୁମର ପ୍ରାଣକୁ ସ୍ପନ୍ଦନ ବିହୀନ କରି ତୋଳିବ। ତେଣୁ ସେ ତୁମ ନିକଟରେ ପ୍ରାଣତୁଲ୍ୟ। ତାଙ୍କର ଅଧୀନତା ହିଁ ତୁମର ମୁକ୍ତି ଓ ତୃପ୍ତି ବୋଲି ମନେ ହେବ। ତେଣୁ ପ୍ରେମ ଯାହାକୁ ଅଧୀନ କରି ତୋଳିଛି, ମୁକ୍ତି ପ୍ରଶ୍ନ ସେଠାରୁ ଚିରଦିନ ପାଇଁ ବିଦାୟ ନେଇଛି, ଏହା ସ୍ଥିର ଜାଣିବ। ବାଣୀ ସଂଖ୍ୟା 103। ଓଁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁ ମା।
ଜୟ ଗୁରୁ, ଜୟ ଗୁରୁ। ପରବର୍ତ୍ତୀ ସ୍ୱାସ୍ଥ୍ୟ ସଦାଚାର ଗ୍ରନ୍ଥ ପାଠ କରିବେ ଶ୍ରୀମତୀ ନଳିନୀ ପ୍ରଭା ଓଝା ମା। ନଳିନୀ ମା। ନଳିନୀ ମା ଲାଇନରେ ଅଛନ୍ତି ତ?
ହଁ, ଜୟ ଗୁରୁ।
ଜୟ ଗୁରୁ ମା, ପଢନ୍ତୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ ପାଠ। ମୁହଁ ଧୋଇ ଅର୍ଥାତ୍ କୁଳୁକୁଞ୍ଚା କରି ତୁମର ଖାଦ୍ୟ ପାତ୍ରରେ ତାହା ପକାଇବାକୁ ଯାଅ ନାହିଁ। ତୁମର ଲାଳ ଗ୍ରନ୍ଥିର ଉତ୍ସେଚନ ସେଥିରେ ବିକାର ସୃଷ୍ଟି କରିପାରେ, ଯାହା ଫଳରେ ସେହି ପାତ୍ର ସୁମାର୍ଜିତ ନ ହେଲେ ସେହି ପାତ୍ରସ୍ଥ ଅନ୍ନପାନୀୟ ଦୁଷ୍ଟ ହୋଇ ଉଠିପାରେ। ଗ୍ଲାସରେ ମୁହଁ ଲଗେଇ ପିଇଲେ ମଧ୍ୟ ସେହି ଦଶା ହୁଏ। ତେଣୁ ଉପରକୁ ଟେକି ଜଳ ପିଇବା ମଧ୍ୟ ସଦାଚାରର ଅଙ୍ଗ। ବାଣୀ ସଂଖ୍ୟା 42। ଜୟ ଗୁରୁ ମା।
ଜୟ ଗୁରୁ। ପରମ ପ୍ରେମ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଭରସା ପୂଜ୍ୟପାଦ ଦାଦାଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଗୁରୁ ପରିବାର ତଥା ପୂଜନୀୟ ବାବା ବାବୁ ସମସ୍ତଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆମର ଏଇ ଚାନ୍ଦୋଳ ଶ୍ରୀମନ୍ଦିର ଆନୁକୂଲ୍ୟରେ ସାପ୍ତାହିକ ମାତୃ ସମ୍ମିଳନୀ କ୍ରମେ ଆଜି ମଧ୍ୟ ଗୋଟିଏ ଅପୂର୍ବ ସୁଯୋଗ, ଆଚାର୍ଯ୍ୟ ଦେବଙ୍କର ଜନ୍ମ ତିଥି, ଯାହା ହଉ ଅପୂର୍ବ ଯୋଗାଯୋଗ ମଧ୍ୟ ସେହି ଅବସରରେ ଆମର ସାପ୍ତାହିକ ସତ୍ସଙ୍ଗ ର ପ୍ରଥମେ ଭୋଗ ନିବେଦନ କରିଛନ୍ତି ଆମର ଶ୍ରୀମତୀ ଅନ୍ନପୂର୍ଣ୍ଣା ରାଉତ ମା। ଦୟାଲଙ୍କ ପାଖରେ ମୁଁ ତାଙ୍କର ସାର୍ବିକ ମଙ୍ଗଳ ମୁଁ କାମନା କରେ। ସେ ଯେଉଁ ଉଦ୍ଦେଶ୍ୟରେ ଭୋଗ ନିବେଦନ କରିଥାନ୍ତୁ ନା କାହିଁ, ଦୟାଲ ନିଶ୍ଚିନ୍ତ ଭାବରେ ତାଙ୍କର ମନୋବାଞ୍ଛା ପୂରଣ କରିବେ। ଏହି ପ୍ରାର୍ଥନା ମୁଁ ପୁଣି ଥରେ ଦୟାଲଙ୍କ ନିକଟରେ ରଖେ। ସୁନ୍ଦର ଭାବରେ ଆମର ଶଙ୍ଖ ଧ୍ୱନି ଶ୍ରୀମତୀ ଅନୁପମା ମା ଦେଲେ।
ଏବଂ ଗୁରୁ ବନ୍ଦନା ଶ୍ରୀମତୀ ସ୍ୱାତି ମହାପାତ୍ର ମା, ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କଲେ ଶ୍ରୀମତୀ ଗାୟତ୍ରୀ ପରିଡ଼ା ମା, ପବିତ୍ର ନାରୀର ନୀତି ପାଠ କଲେ ଶ୍ରୀମତୀ ପ୍ରତିମା ସେଠୀ ମା, ସ୍ୱାସ୍ଥ୍ୟ ସଦାଚାର ପାଠ କଲେ ଶ୍ରୀମତୀ ନଳିନୀ ପ୍ରଭା ଓଝା ମା। ଏହି ସମସ୍ତ ମା ମାନଙ୍କର ମୁଁ ସେଇ ମଙ୍ଗଳମୟଙ୍କ ପାଖରେ ତାଙ୍କର ପଞ୍ଚ ମହାଜୀବନ ମଙ୍ଗଳ ହେଉ ଏହି କାମନା ମୁଁ ରଖେ। ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା। ପୂଜନୀୟା ସାଧନା ଦେଇଙ୍କର ବିରଚିତ ପ୍ରାର୍ଥନା ପାଠ କରିବା ପାଇଁ ମୁଁ ଶ୍ରୀମତୀ ପ୍ରଣତି ନାୟକ ମାଙ୍କୁ ଅନୁରୋଧ ରଖୁଛି। ପ୍ରଣତି।
ଜୟ ଗୁରୁ ମା।
ଜୟ ଗୁରୁ ମା।
ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରୀତି ଜୟଗୁରୁ। ମାତୃ ସମ୍ମିଳନୀରେ ପ୍ରଥମ ସ୍ରୋତ ପାଠ ପୂଜନୀୟା ସାଧନାଦିଙ୍କ ରଚିତ ପ୍ରାର୍ଥନା। ମୋର ଇଷ୍ଟ, ମୋର ଆଦର୍ଶ, ଆଜିଠାରୁ ମୋ ଜୀବନ ତୁମର। ତୁମର ବୃଦ୍ଧି ମୋ ବୃଦ୍ଧିକୁ ସ୍ପର୍ଶ କରୁ। ତୁମର ପ୍ରତିଷ୍ଠା କରିବା ହିଁ ମୋ ଜୀବନର ସର୍ବପ୍ରଧାନ ବ୍ରତ ହେଉ। ନାରୀର ନୀତି ତୁମେ କହିଛ, ତୁମେ କଲ୍ୟାଣୀ ରୂପେ, ସତୀ ରୂପେ, ନାରୀ ରୂପେ ମତେ ମୋର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳା ଦେଖିବାକୁ ଚାହଁ। ଶପଥ କରୁଛି, ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମର ଏଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତୁମେ ସୁସ୍ଥ ଓ ଦୀର୍ଘାୟୁ ହୁଅ। ମୋ ଜୀବନ ମୁଁ ତୁମକୁ ଅର୍ଘ୍ୟ ଦେଉଛି। ତୁମେ ଉଚ୍ଛଳ ହୋଇ ଉଠ, ପୁଲକ ଜୀବନ ଯଶ ଆଉ ମହାନ ସମ୍ବେଗରେ। ନାରୀ ମୁଁ ଅମୃତର ଅଧିକାରିଣୀ। ଆଶୀର୍ବାଦ କର ଯେପରି ଏଇ ଅଶେଷ ଅମୃତ ନେଇ ନିପୀଡ଼ିତ ବ୍ୟଥିତ ଭୂମିଷ୍ଠ ଆଦର୍ଶ ଅନୁପ୍ରାଣକୁ ମୁଁ ଅପୂର୍ବ ପ୍ରାଣନ ସ୍ନାନରେ ସ୍ନାତ କରି ତୁମରି ଆଡ଼କୁ ମୁଁ ଆହୁରି ଆଗେଇ ଦେଇପାରେ। ତୁମେ ମତେ ଭଲ ପାଇବାର ଅଧିକାରିଣୀ କରିଛ। ମୁଁ ମୋର ସକଳ ଭଲ ପାଇବା ନିଃଶେଷିତ କରି ଦେଇ ତୁମକୁ ସ୍ୱରେ ଓଜଦୀପ୍ତ ଜୀବନମୟ ଦେଖିବାକୁ ଚାହେଁ। ତୁମେ ଏହି ଶୁଭ କ୍ଷଣରେ ଆଶୀର୍ବାଦ କର ଯେପରି ମୁଁ ଏହିପରି ଭାବେ ହିଁ ମୋର ଚଳନରେ ତୁମକୁ ତୁମର ଇଚ୍ଛାକୁ ମୃତ କରି ତୁମର ମହାନ ଅଭିଯାନକୁ ଅବିରୋଧ କରି ଦେଇପାରେ। ମୋର ଅସ୍ଥି ବୃଦ୍ଧିର ପରମ ଉଦାତା, ମୋର ପ୍ରିୟ ପରମ, ଜନ୍ମ ଜନ୍ମାନ୍ତରେ ବହୁ ତପସ୍ୟା ଫଳରେ ତୁମକୁ ପାଇଛୁ ଆମେ। ଆମମାନଙ୍କର ଏହି ଜୀବନରେ ସାର୍ଥକ ହୋଇଛି ଆମମାନଙ୍କର ଜନ୍ମ, ଧନ୍ୟ ହେଇଛୁ, କୃତାର୍ଥ ହେଇଛୁ ତୁମରି ଚରଣ ସ୍ପର୍ଶ କରି। ଯୁଗ ପରେ ଯୁଗ ତପସ୍ୟା କରି ମଧ୍ୟ ଯାହାଙ୍କୁ ଦେବତା ମାନେ ମୃତ କରି ତୋଳି ପାରିନାହାନ୍ତି, କେତେ ପୁଣ୍ୟ ଫଳରେ ସେ ତୁମକୁ କରିଛି ମୃତ। ଅରୂପ ଭଗବାନଙ୍କୁ କରିଛି ମଣିଷ ଭଗବାନ। ଦୟାଲ, କେତେ ଭାଗ୍ୟ ଆମର ପ୍ରିୟତମ। ଆଜି ଏଇ ଶୁଭ କ୍ଷଣରେ ତୁମରି ଚରଣରେ କେବଳ ଏକ ଏଇ ପ୍ରାର୍ଥନା ଆମର, ତୁମେ ଦୀର୍ଘାୟୁ ହୁଅ, ସୁସ୍ଥ ହୁଅ, ସୁଖୀ ହୁଅ। ତୁମରି ଇଚ୍ଛା ହିଁ ସ୍ପର୍ଶ ହେଉ, ପୂର୍ଣ୍ଣ ହେଉ। ଆଉ ଆମମାନଙ୍କୁ ସେହି ପ୍ରେରଣା ଦିଅ ଯାହା ଆମମାନଙ୍କୁ ସକ୍ଷମ କରିଦେବ ବଞ୍ଚିବା ବଢିବାର ଅପୂର୍ବ ସୌରଭ ଛିଞ୍ଚି ସପାରିପାର୍ଶ୍ୱିକ ଆମମାନଙ୍କୁ ତୁମରି ଜୀବନ ବୃଦ୍ଧି ଅନୁକୂଳ କରି ଗଢି ତୋଳିବ। ଅଗ ଦରଦୀ ବନ୍ଧୁ, ମୋର ସର୍ବସ୍ୱ ତୁମେ ମୋର ଜୀବନ। ମୁଁ ଜାଣେ ତୁମ ପରି ବନ୍ଧୁ, ତୁମ ପରି ପ୍ରିୟ ମୋର ଆଉ କେହି ନାହିଁ। ତୁମର ପ୍ରତି କର୍ମରେ, ପ୍ରତିଟି ଭଙ୍ଗୀରେ ମୋର ଏଇ ବିଶ୍ୱାସ ଦୃଢତର ହୁଏ। ଆଶୀର୍ବାଦ କର ଦୟାଳ, ମୁଁ ଯେପରି ମୁହୂର୍ତ୍ତକ ପାଇଁ ବି ନ ଭୁଲେ ତୁମେ ମୋର ପ୍ରେଷ୍ଠ, ତୁମେ ମୋର ଅନୁକୂଳ, ତୁମେ ମୋର ଶ୍ରେଷ୍ଠ। ତେଣୁ ପ୍ରାର୍ଥନା ଦାସୀର ତୁମର ଜୀବନ ବିବର୍ଦ୍ଧନରେ ବର୍ଦ୍ଧିତ ହୋଇ ଉଠୁ। ତୁମର ବୃଦ୍ଧି ମୋ ବୃଦ୍ଧିକୁ ସ୍ପର୍ଶ କରୁ। ମୋର ନାରୀତ୍ୱ ଧନ୍ୟ ହେଉ, ସାର୍ଥକ ହେଉ।
ତୁମର ନାରୀର ନୀତି ପ୍ରତିପାଳନରେ। ଅଗ ପ୍ରିୟ ରାଜାଧିରାଜ ସମ୍ରାଟ, ତୁମେ ଥାଅ, ତୁମେ ବଞ୍ଚ, ଆମ ମାନଙ୍କର ଜୀବନ ଚଳନୀର ପ୍ରତି ପଦକ୍ଷେପରେ ଧ୍ୱନିତ ହୋଇ ଉଠୁ। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ଜୟ ଗୁରୁ ମା।
ଜୟ ଗୁରୁ ମା। ପ୍ରଣତି ମା ପୂଜନୀୟ ସାଧନା ଦିଙ୍କର ରଚିତ ପ୍ରାର୍ଥନା ପାଠ କଲେ ସୁନ୍ଦର ଭାବରେ। ଦୟାଲଙ୍କ ପାଖରେ ମୁଁ ତାଙ୍କର ଇଷ୍ଟମୟ ଜୀବନ କାମନା କରେ ମା। ଜୟ ଗୁରୁ। ପରବର୍ତ୍ତୀ ପାଞ୍ଚାଳି ଗାନ କରିବେ ଶ୍ରୀମତୀ ସୁଭାଷିନୀ ସାହୁ ମା। ସୁଭାଷିନୀ ସାହୁ ମା।
ଜୟ ଗୁରୁ ମା।
ମା ଜୟ ଗୁରୁ। ଆରମ୍ଭ କର।
ସମସ୍ତଙ୍କୁ ମୋର ଆନ୍ତରିକ ତଥା ପ୍ରୀତିପୂର୍ଣ୍ଣ ଜୟଗୁରୁ ଆଜିର ଏଇ ଶୁଭ ଦିନରେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ମହିମା ଉପରେ ଆଧାରିତ ସଂକ୍ଷିପ୍ତ ଜୀବନୀ ପାଞ୍ଚାଳି ପାଠ। তোরা সোনের ভাই বলে যাই বাঞ্চা বাড়ার পথ, যে পথে চলেছে ঠাকুর অনুকূলে রথ, শোনো পুণ্য কথা, শোনো পুণ্য কথা, তার বারতা কহি বিবরণ, যে কথা শুনিলে হয় পাপ বিমোচন। এলো সোনার মানুষ, এলো সোনার মানুষ মহাপুরুষ অনুকূল রায়, পাপি তাপি উদ্ধারিতে সোনার বাংলায়, গ্রাম হিমায়তপুরে, গ্রাম হিমায়তপুরে পদ্মা তীরে জিলা পাবনায়, শিবচন্দ্র চক্রবর্তী অতি সদাশয়, মাতা মনমোহিনী, মাতা মনমোহিনী তার গৃহিণী অতি পুণ্যবতী, যার গৃহে জন্ম নিলেন ত্রিলোকের পতি, করে গৃহে আলো, করে গৃহে আলোক প্রেমময় ঠাকুর অনুকূল, যার লক্ষ লক্ষ শিষ্য পূজে চরণর তুলু, তার রূপ দেখে, তার রূপ দেখে ভাব দেখে কহ ন যায়, ভুবন মোহন রূপে সবারে ভুলায়, শোনো তার মহিমা, শোনো তার মহিমা মাধুরিমা নাই পারাবার, নর রূপে এলো সে যে দেব অবতার, শোনো ধর্মের কথা, শোনো ধর্মের কথা, তার বারতা অতি চমৎকার, পাঞ্চ বাঢ়ার অসনীতি ধর্ম কর সার, করো খাদ্য বিচার, করো খাদ্য বিচার সদাচার, ঋষি বাক্য পালো, প্রতিবেশীর সেবা করে ইষ্ট পথে চলো, এ তো আর্য নীতি, এ তো আর্য নীতি ধর্ম নীতি, হিংসা দেশ ছাড়ো, হিন্দু বৌদ্ধ মুসলমান যে যার পথে চলো, পালো বর্ণাশ্রম, পালো বর্ণাশ্রম কর প্রেম ইষ্ট কর্ম কর, যজন যাজন ইষ্ট ভূতি যথা বিধি পালো, পালো স্বস্তয়নী, পালো স্বস্তয়নী মহান বাণী পালন কর ভাই, এ জগতে নামের সম ঔষধ হরে নাই, এ তো বাঞ্চার পথ, এ তো বাঞ্চার পথ ভিন্ন মত অন্য কিছু নাই, বিধি মতে অনুলোমে বিয়ে কর ভাই, গঢ় আর্য সমাজ, গঢ় আর্য সমাজ বাড়াও ধার, আর্য কৃষ্টি রাখো, বুদ্ধ ঈসাই রসুল কৃষ্ণ সমান চোখে দেখো, তারাই পূর্বতন, তারাই পূর্বতন বর্তমান ঠাকুর অনুকূল, তার বিধি মেনে চলো, কাটা মনের ভুল পাবে মহাশান্তি, পাবে মহাশান্তি, যাবে ভ্রান্তি পাবে সতযুগ, কালো বাজার ভ্রষ্টাচার যাবে মহারোগ, ভাইরে ভয় নাই, ভাইরে ভয় নাই, টানা ভাই অনুকূলে রথ, ধর্ম নষ্ট নাই হবে পাবে বাঞ্চার পথ, এই সত ସଙ୍ଗେ, এই সৎ সঙ্গে ମହାରଥେ କରବ ବିହାର, ଅଧମ ସନ୍ତାନ ଭଜେ ପଦ ଯୁଗଲ ତାର। ଜୟ ପୁରୁଷୋତ୍ତମ, ଜୟ ପୁରୁଷୋତ୍ତମ। ରସୁଲ ନାମ ବୁଦ୍ଧ ଯୀଶୁ ନାମ, ଶ୍ରୀ ଚୈତନ୍ୟ ଶ୍ରୀ ଅନୁକୂଳ କୃଷ୍ଣ ଘନ ଶ୍ୟାମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁମା।
ଜୟ ଗୁରୁ ସୁଭାଷିନୀ ମା। ସୁନ୍ଦର ଭାବରେ ମା ପାଞ୍ଚାଳି ଗାନ କଲେ। ଦୟାଲଙ୍କ ପାଖରେ ମୁଁ ତାଙ୍କର ଇଷ୍ଟମୟ ଜୀବନ, ମଙ୍ଗଳମୟ ଜୀବନ କାମନା କରେ ମା। ଜୟ ଗୁରୁ।
ଜୟ ଗୁରୁ।
ଆମେ ଏହାପରେ ଆମେ ଯିବା ଭକ୍ତି ନୈବେଦ୍ୟର ପର୍ଯ୍ୟାୟକୁ। ଆଜି ଆମେ ତିନି ଜଣ, ପାଞ୍ଚ ଜଣ କଣ୍ଠଶିଳ୍ପୀ କି ପାଇଛେ, ଚାରି ଜଣ ଭଜନରେ, ତିନି ଜଣ କୋରସରେ ଜଣେ। ଯାହା ହଉ, ପ୍ରଥମେ ମୁଁ ଆମର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ଅଭିପ୍ସା ମହାନ୍ତିଙ୍କୁ ଅନୁରୋଧ ରଖିବି, ସେ ପ୍ରଥମ ଭକ୍ତି ନୈବେଦ୍ୟଟି ଅର୍ପଣ କରିବେ। ଅଭିପ୍ସା ମା।
ମା, ଜୟଗୁରୁ।
ଜୟ ଗୁରୁ।
ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ମା ମାନଙ୍କୁ ମୁଁ ରାव ଆନନ୍ଦିତ ଜୟଗୁରୁ ଜଣାଏ। ଆଜି ପବିତ୍ର ଦିନରେ ସର୍ବପ୍ରଥମେ ମୁଁ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ସୁସ୍ଥ ଆରୋଗ୍ୟ ଜୀବନ କାମନା କରେ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କମଳରେ। ଆଉ ଶ୍ରୀ ଶ୍ରୀ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ବିରଚିତ ଏକ ଭଜନଟେ ଠାକୁରଙ୍କର ଚରଣ ତଳେ ନିବେଦନ କରୁଛି। তুমি বিশ্বভুবন করেছ সৃজন, রেখেছ বর্ধনা। প্রণাম প্রভু হে দয়াল ঠাকুর, প্রণাম তোমার তুমি বিশ্বভুবন করেছ সৃজন, রেখেছ বর্ধনা। তুমি বিশ্বভুবন করেছ সৃজন, রেখেছ বর্ধনা। প্রণাম প্রভু হে দয়াল ঠাকুর, প্রণাম তোমার পায়। তুমি বিশ্বভুবন করেছ সৃজন, রেখেছ বর্ধনা। তুমি আদি, তুমি অন্ত, তুমি ইচ্ছাময়, রাখো হে দয়াল সর্বজনে, নাশ মৃত্যু ভয়। তুমি আদি, তুমি অন্ত, তুমি ইচ্ছাময়, রাখো হে দয়াল সর্বজনে, নাশ মৃত্যু ভয়। সবারই মন যেন তব পানে বন্দনায়। তুমি বিশ্বভুবন করেছ সৃজন, রেখেছ বর্ধনা। তুমি মুক্তি, তুমি শক্তি, শান্তি দয়া, লোভ মোহ হোক দলিত তব করুণা। তুমি মুক্তি, তুমি শক্তি, শাନ୍ତି ଦୟା, ଲୋଭ ମୋହ হোক দলিত তব করুণা। সদা ভক্তি যুক্ত রহুক চিত তব সাধনা। সদা ভক্তি যুক্ত রহুক চিত তব সাধনা। প্রণাম প্রভু হে দয়াল ঠাকুর, প্রণাম তোমার পায়। তুমি বিশ্বভুবন করেছ সৃজন, রেখেছ বর্ধনা। প্রণাম প্রভু হে দয়াল ঠাকুর, প্রণাম তোমার পায়। তুমি বিশ্বভুবন করেছ সৃজন, রেখেছ বর্ধনা। তুমি বিশ্বভুবন করেছ সৃজন, রেখেছ বর্ধনা। ମା ଜୟଗୁରୁ।
ଜୟଗୁରୁ ଅଭିପ୍ସା, ସୁନ୍ଦର ଭାବରେ ଆଜିର ଏହି ଦିନରେ ଆଚାର୍ଯ୍ୟଦେବଙ୍କର ଲେଖାଟି ସୁନ୍ଦର ଭାବରେ ଗାନ କରିଛ। ତମେ ତ ଅନେକ ସମୟ ଏଇ ଲିଙ୍କରେ ମଧ୍ୟ ସହଯୋଗ ବହୁତ କରିଛ। ଯାହା ହେଉ, ତମର ଏଇ ସଙ୍ଗୀତ ଜୀବନ ଆହୁରି ଉନ୍ନତ ହେଉ, ପାରିବାରିକ ଜୀବନ ଆହୁରି ମଙ୍ଗଳମୟ ହେଉ। ଏଇ ମଙ୍ଗଳମୟଙ୍କ ପାଖରେ ମୁଁ ତୁମମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରେ ମା। ଜୟଗୁରୁ।
ଜୟଗୁରୁ ମା।
ଜୟଗୁରୁ ମା। ଦ୍ୱିତୀୟ ଭକ୍ତି ନୈବେଦ୍ୟଟି ମୁଁ ସମ୍ବିତା ସାହୁ ମାକୁ ଅନୁରୋଧ ରଖିବି, ସେ ପରିବେଷଣ କରିବେ। ସମ୍ବିତା ସାହୁ ମା।
ଜୟଗୁରୁ ମା।
ଜୟଗୁରୁ ମା।
ହେ ମା, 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 ହେ ମା। ପରମା ରାଧା ଶ୍ରୀ ଶ୍ରୀ ବଡ଼ ମା, ତୁମେ ପୁରୁଷୋତ୍ତମ ସଙ୍ଗିନୀ ଲକ୍ଷ୍ମୀ ମା। ପରମା ରାଧା ଶ୍ରୀ ଶ୍ରୀ ବଡ଼ ମା, ତୁମେ ପୁରୁଷୋତ୍ତମ ସଙ୍ଗିନୀ ଲକ୍ଷ୍ମୀ ମା। ଆଦରି କରି ଆଦର, ଅଧରେ ଦେଇ ଆଧାର, ମମତାର ମଧୁସୁର ତୁଳନା ନାହିଁ ତାହାର। ଆଦରି କରି ଆଦର, ଅଧରେ ଦେଇ ଆଧାର, ମମତାର ମଧୁସୁର।
ଭରି ସନ୍ତାନ ପାଳିଛ ମା, ସ୍ନେହ ସରାଗ ଭରି ସନ୍ତାନ ପାଳିଛ ମା। ହେ ମା, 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 ହେ ମା। ସହିଛ କେତେ ନିନ୍ଦା ଭର୍ତ୍ସନା କରିନ ମନ ଊଣା, ପଥର ପରି ସହ୍ୟ କରିଛ ନାହିଁ ତିଳେ ଭାବନା। ସହିଛ କେତେ ନିନ୍ଦା ଭର୍ତ୍ସନା କରିନ ମନ ଊଣା, ପଥର ପରି ସହ୍ୟ କରିଛ ନାହିଁ ତିଳେ ଭାବନା। ତୁମେ ଶକ୍ତି ସ୍ୱରୂପିଣୀ, ଶାନ୍ତି ସ୍ୱସ୍ତି ପ୍ରଦାୟିନୀ, ବିଶ୍ୱନନ୍ଦା ବିଧାୟିନୀ, ସର୍ବଜନକ ଜନନୀ। ତୁମେ ଶକ୍ତି ସ୍ୱରୂପିଣୀ, ଶାନ୍ତି ସ୍ୱସ୍ତି ପ୍ରଦାୟିନୀ, ବିଶ୍ୱନନ୍ଦା ବିଧାୟିନୀ, ସର୍ବଜନକ ଜନନୀ। ତୁମ ବିନା କେ ବୁଝିବ ସକଳ ଅନ୍ତର ମା, ତୁମ ବିନା କେ ବୁଝିବ ସକଳ ଅନ୍ତର ମା। ହେ ମା, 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 ହେ ମା। ହେ ଇଚ୍ଛାମୟୀ ତୁମରି ଇଚ୍ଛା ମଙ୍ଗଳ ହେଉ ଆମ, ପଥ ଦେଖାଇ ନେଉଛ ବାହି ହୃଦୟ ରହି ମମ। ହେ ଇଚ୍ଛାମୟୀ ପଥ ଦେଖାଇ ନେଉଛ ବାହି ହୃଦୟ ରହି ମମ। ଦୟା ତ ତୁମ ପାର ନାହିଁ ଅନ୍ତ ସେ ଦୟାର, କରୁଣାର ବାରିଧାର ଝରି ସଦା ନିରନ୍ତର। ଦୟା ତ ତୁମ ପାର ନାହିଁ ଅନ୍ତ ସେ ଦୟାର, କରୁଣାର ବାରିଧାର ଝରି ସଦା ନିରନ୍ତର। ତବ ପାଦେ ମିଳି ସର୍ବେ ପ୍ରଣାମ କରୁଛୁ ମା, ତବ ପାଦେ ମିଳି ସର୍ବେ ପ୍ରଣାମ କରୁଛୁ ମା। ହେ ମା, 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 ହେ ମା। ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ ମା, ତୁମେ ପୁରୁଷୋତ୍ତମ ସଙ୍ଗିନୀ ଲକ୍ଷ୍ମୀ ମା। ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ ମା, ତୁମେ ପୁରୁଷୋତ୍ତମ ସଙ୍ଗିନୀ ଲକ୍ଷ୍ମୀ ମା। ଆଦରେ କରି ଆଦର, ଅଧରେ ଦେଇ ଆଧାର, ମମତାର ମଧୁସୁର ତୁଳନା ନାହିଁ ତାହାର। ଆଦରେ କରି ଆଦର, ଅଧରେ ଦେଇ ଆଧାର, ମମତାର ମଧୁସୁର ତୁଳନା ନାହିଁ ତାହାର। ସ୍ନେହ ସରାଗ ଭରି ସନ୍ତାନ ପାଳିଛ ମା, ସ୍ନେହ ସରାଗ ଭରି ସନ୍ତାନ ପାଳିଛ ମା। ହେ ମା, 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 ଜୟ ଗୁରୁ ମା।
ଜୟ ଗୁରୁ ସମ୍ବିତା। ସୁନ୍ଦର ଭାବରେ ଜଗତଜନନୀ ଶ୍ରୀ ଶ୍ରୀ ବଡମାଙ୍କ ଉଦ୍ଦେଶ୍ୟରେ ଏଇ ଭକ୍ତି ନୈବେଦ୍ୟଟି ଅର୍ପଣ କରିଛ। ତୁମର ସଙ୍ଗୀତମୟ ଜୀବନ, ପଞ୍ଚ ମହାଜୀବନ ଆହୁରି ଆହୁରି ତାଙ୍କୁ ପ୍ରଭୁଙ୍କୁ ଧରି ଯେମିତି ସୁନ୍ଦର ଏବଂ ଇଷ୍ଟମୟ ହେଇ ରହୁ, ଏହି କାମନା ମା କରେ। ଜୟ ଗୁରୁ ସମ୍ବିତା। ତୃତୀୟ ଭକ୍ତି ନୈବେଦ୍ୟ ମା, ଜୟ ଗୁରୁ। ତୃତୀୟ ଭକ୍ତି ନୈବେଦ୍ୟଟି ଅର୍ପଣ କରିବାକୁ ମୁଁ ଶ୍ରୀମତୀ ମଧୁସ୍ମିତା ଭୋଳ ମାଙ୍କୁ ଅନୁରୋଧ ରଖୁଛି।
ଜୟ ଗୁରୁ ମା।
ଜୟ ଗୁରୁ।
ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ରଚନାରୁ ଗୋଟିଏ ଭଜନ।
তোমার পায়ে অর্ঘ্য হয়ে রই যেন আমি, রই যেন আমি। তোমার পায়ে অর্ঘ্য হয়ে রই যেন আমি, রই যেন আমি। পতিত পাবন দয়াল ঠাকুর, পতিত পাবন দয়াল ঠাকুর, প্রিয় পরম স্বামী। তোমার পায়ে অর্ঘ্য হয়ে রই যেন আমি, রই যেন আমি। তোমার করুণারি ধারায় প্রাণ লভে সব ছন্দ ছাড়া। তোমার করুণার ধারায় প্রাণ লভে সব ছন্দ ছাড়ায়, উচ্ছল করে বিশ্ব ধরায়, উচ্ছল করে বিশ্ব ধরায়, মুক্তি বিলাও তুমি। পতিত পাবন দয়াল ঠাকুর, পতিত পাবন দয়াল ঠাকুর, প্রিয় পরম স্বামী। তোমার পায়ে অর্ঘ্য হয়ে রই যেন আমি, রই যেন আমি। ছিন্ন করে মায়ার বাঁধন, ছড়রি কঠিন শাসন। ছিন্ন করে মায়ার বাঁধন, বাঁচিয়ে রাখে সকল জনায় এই ভব সংসারে। বাজে তোমার প্রেমের বাঁশি, বাজে তোমার প্রেমের বাঁশি, আপন প্রাণের সুরে। পতিত পাবন দয়াল ঠাকুর, পতিত পাবন দয়াল ঠাকুর, প্রিয় পরম স্বামী। তোমার পায়ে অর্ঘ্য হয়ে রই যেন আমি, রই যেন আমি। ও প্রভু বিশ্বনাথ, আপন তম পরম পিতা। ও প্রভু বিশ্বনাথ, আপন তম স্বামী, তোমার পায়ে অর্ধ হয়ে রই যেন আমি, রই যেন গো আমি। তোমার পায়ে অর্ধ হয়ে রই যেন আমি, রই যেন গো আমি। পতিত পাবন দয়াল ঠাকুর, পতিত পাবন দয়াল ঠাকুর, প্রিয় পরম স্বামী, তোমার পায়ে অর্ধ হয়ে রই যেন আমি, রই যেন আমি। তোমার পায়ে অর্ধ হয়ে রই যেন আমি, রই যেন আমি, রই যেন আমি। ଜୟ ଗୁରୁ ମା, ସମସ୍ତଙ୍କୁ ମୋର ଜୟ ଗୁରୁ।
ଜୟ ଗୁରୁ ମଧୁସ୍ମିତା ମା, ସୁନ୍ଦର ଭାବରେ ଏଇ ଭକ୍ତି ନୈବେଦ୍ୟଟି ଦୟାଲଙ୍କ ଚରଣରେ ଅର୍ପଣ କରିଛ। ତୁମର ଏଇ ଇଷ୍ଟମୟ ଜୀବନ ମୁଁ ସେଇ ଦୟାଲଙ୍କ ପାଖରେ ଆହୁରି ଉନ୍ନତି ହେଉ ଏହି କାମନା ରଖେ ମା। ଜୟ ଗୁରୁ। ଭଜନ ପରେ ଆମେ ଯିବା କୋରସ ପର୍ଯ୍ୟାୟକୁ। କୋରସରେ ଆଜି ଆମେ ରଖିଛୁ ଶ୍ରୀମତୀ ଅର୍ପିତା ସାହୁ ମାଙ୍କୁ। ମୁଁ ତାଙ୍କୁ ଅନୁରୋଧ ରଖିବି ସେ ତାଙ୍କର କୋରସ ଆରମ୍ଭ କରିବେ।
ଜୟ ଗୁରୁ।
ଜୟ ଗୁରୁ ମା, ଆରମ୍ଭ କରନ୍ତୁ।
অগতির চিরগতি নিখিলের তুমি পতি, দয়া করে প্রভু ধারে রাখিছ সংসার। অগতির চিরগতি নিখিলের তুমি পতি, অগতির চিরগতি নিখিলের তুমি পতি, দয়া করে প্রভু ধারে রাখিছ সংসার। জয় গুরু জয় গুরু বলে ডাকি বারে বার, জয় গুরু জয় গুরু বলে ডাকি বারে বার, জয় গুরু জয় গুরু বলে ডাকি বারে বার, জয় গুরু জয় গুরু বলে ডাকি বারে বার। তুমি ছাড়া কে বা কারে করুণা করিতে পারে, তুমি ছাড়া কে বা কারে করুণা করিতে পারে, তুমি ছাড়া কে বা কারে করুণা করিতে পারে, তুমি ছাড়া কে বা কারে করুণা করিতে পারে। প্রেম করে পাপ তাপ নিয়ম সবার, জয় গুরু জয় গুরু বলে ডাকি বারে বার, জয় গুরু জয় গুরু বলে ডাকি বারে বার, ও জয় গুরু জয় গুরু বলে ডাকি বারে বার, জয় গুরু জয় গুরু বলে ডাকি বারে বার। অমৃত কথা দূর করে সব ব্যথা, সোনা অমৃত কথা দূর করে সব ব্যথা, সোনা অমৃত কথা দূর করে সব ব্যথা, সোনা অমৃত কথা দূর করে সব ব্যথা। ভালো করো ভালোবাসে শশী সুধাকার, জয় গুরু জয় গুরু বলে ডাকে বারবার, জয় গুরু জয় গুরু বলে ডাকে বারবার, ও জয় গুরু জয় গুরু বলে ডাকে বারবার, জয় গুরু জয় গুরু বলে ডাকে বারবার। নামের অমৃত দানি অসে ভরি দাও বেনি, নামের অমৃত দানে অস্থি বুঝি দাও এনে, নামের অমৃত দানে অস্থি বুঝি দাও এনে, নামের অমৃত দানে অস্থি বুঝি দাও এনে। ত্রিভুবন নিয়ন্ত্রণ কর গো সবার। জয় গুরু জয় গুরু বলে ডাকি বার বার, জয় গুরু জয় গুরু বলে ডাকি বার বার, ও জয় গুরু জয় গুরু বলে ডাকি বার বার, জয় গুরু জয় গুরু বলে ডাকি বার বার। প্রকৃতির জাল ছিঁড়ে আনন্দ দিয়েছ ভরে, প্রকৃতির জাল ছিঁড়ে আনন্দ দিয়েছ ভরে, প্রকৃতির জাল ছিঁড়ে আনন্দ দিয়েছ ভরে, প্রকৃতির জাল ছিঁড়ে আনন্দ দিয়েছ ভরে। মহাজীবনের পাশে দিও নিবার। জয় গুরু জয় গুরু বলে ডাকি বার বার, জয় গুরু জয় গুরু বলে ডাকি বার বার, ও জয় গুরু জয় গুরু বলে ডাকি বার বার, জয় গুরু জয় গুরু বলে ডাকি বার বার। অগতির চিরগতি নিখিলের তুমি পতি, অগতির চিরগতি নিখিলের তুমি পতি, দয়া করে প্রভু ধারে রাখিছ সংসার। জয় গুরু জয় গুরু বলে ডাকি বার বার, জয় গুরু জয় গুরু বলে ডাকি বার বার, ও জয় গুরু জয় গুরু বলে ডাকি বার বার, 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 ও জয় গুরু জয় গুরু বলে ডাকি বার বার, জয় গুরু জয় গুরু বলে ডাকি বার বার।
ମା ଜୟ ଗୁରୁ।
ଜୟ ଗୁରୁ ଅର୍ପିତା ମା, ସୁନ୍ଦର ଭାବରେ ଆଜିର ଏଇ ପରିବେଶରେ ଏଇ ଉର୍ଜି କୋରସଟି ଏଇ ଦୟାଲଙ୍କ ପାଖରେ ଅର୍ପଣ କରିଛନ୍ତି। ମୁଁ ସେଇ ଦୟାଲଙ୍କ ପାଖରେ, ଦୟାଲଙ୍କ ଶ୍ରୀଚରଣରେ ଆପଣ ମାନଙ୍କର ସମସ୍ତଙ୍କର ପଞ୍ଚ ମହାଜୀବନ ମଙ୍ଗଳମୟ ହେଉ, ମୁଁ ଏହି ପ୍ରାର୍ଥନା ରଖେ ମା। ଜୟ ଗୁରୁ। ସୁନ୍ଦର ଭାବରେ ଆମର ଆଜିର ସେସନ ଗୁରୁ ବନ୍ଦନା କାର୍ଯ୍ୟକ୍ରମ, ପବିତ୍ର ସଦ୍ଗ୍ରନ୍ଥ ପାଠ, ପାଞ୍ଚାଳି ଭଜନାଞ୍ଜଳି କୋରସ ଶେଷ ହୋଇଛି। ଏଇ ସମସ୍ତ ମା ମାନେ ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକୁ ସମାପନ କରିଛନ୍ତି। ପୁଣି ଥରେ ମୁଁ ଆଜିର ଏଇ ଶୁଭ ଦିନରେ ଆମେ ଯୋଉ ଆଜି ଆଚାର୍ଯ୍ୟଙ୍କର ସମସ୍ତେ ଅବଗତ, ଆଉ ମୁଁ ବିଶେଷ କିଛି କହୁନି। ସମସ୍ତେ ଆମେ ଯଦିଓ ଆଜି ଦିନଟା ଆମ ପାଇଁ ଗୋଟେ ଶୁଭ ଦିନ, ତଥାପି ଆମେ ମାନସିକ ଭାବରେ ଟିକେ ଭାରାକ୍ରାନ୍ତ ଅଛୁ। ଏଇ ସମସ୍ତେ ମାନସିକ ଭାବରେ ପ୍ରତ୍ୟହ ନିତ୍ୟ ସେଇ ଦୟାଲଙ୍କ ପାଖରେ ପ୍ରାର୍ଥନା ଯେମିତି ରଖନ୍ତି, ଆଚାର୍ଯ୍ୟ ଦେବ ଯେମିତି ଜଲଦି ସୁସ୍ଥ ହେଇ ଆସି ଏଇ ପୁଣି ସେଇ ତାଙ୍କର ଆସନେ ଉପବେଶନ କରନ୍ତି, ଆମେ ତାଙ୍କ ଦର୍ଶନ ପ୍ରଣାମୀ ପୁଣି ଯେମିତି କରୁ, ଏହି କାମନା ସମସ୍ତେ ଯେମିତି ନିତ୍ୟ ପ୍ରତ୍ୟହ ଯେମିତି ଏହି କାମନା କରି ଦୟାଲଙ୍କ ପାଖରେ ପ୍ରାର୍ଥନା ରଖନ୍ତି, ଏହି ଅନୁରୋଧ ମୋର। ଯାହା ହେଉ, ଆଜି ତ ଏହି ଜନ୍ମତିଥି ଅବସରରେ ଆମେ ବି ଏଇ ମାତୃ ସମ୍ମିଳନୀଟିର ଅପୂର୍ବ ସୁଯୋଗ ପାଇଛେ ଆମେ। ସୁନ୍ଦର ଭାବରେ ଏଇ ସବୁ କାର୍ଯ୍ୟକ୍ରମ ପରେ ବର୍ତ୍ତମାନ ଆମେ ମୁଖ୍ୟ ଶେଷ କାର୍ଯ୍ୟକ୍ରମକୁ ଯିବା, ଆମର ଆଲୋଚନା ପର୍ଯ୍ୟାୟ। ସେଥିରେ ଆମେ ଆଜି ଦୁଇ ଜଣ ଇଷ୍ଟ ପ୍ରସଙ୍ଗ ରଖିବା ପାଇଁ ରଖିଛୁ ଦୁଇ ଜଣ ମାଙ୍କୁ। ପ୍ରଥମେ ପ୍ରାରମ୍ଭିକ ସୂଚନା କ୍ରମେ ଶ୍ରୀମତୀ ରେବତୀ ରାଣୀ ମଲ୍ଲିକ ମା ତାଙ୍କର ପ୍ରାରମ୍ଭିକ ସୂଚନା ରଖିବେ। ମୁଖ୍ୟ ବକ୍ତା ଭାବରେ ଆମେ ଶ୍ରୀମତୀ କୁମୁଦଲତା ମାଙ୍କୁ ପାଇଛୁ। ଯାହା ହେଉ, ପ୍ରାରମ୍ଭିକ ସୂଚନା କ୍ରମେ ସମୟ ଦେଖି ମା ରେବତୀ ମା ଆପଣଙ୍କର ସୂଚନା ଆରମ୍ଭ କରନ୍ତୁ, ଇଷ୍ଟ ପ୍ରସଙ୍ଗ ଆରମ୍ଭ କରନ୍ତୁ ମା।
ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ ମା।
ଭିଡିଓ ଟିକେ ପରେ ଅନ୍ କରିବି। ଜୟ ଗୁରୁ। ପରମ ପ୍ରେମ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ଠାରେ ମୋର ଅନନ୍ତ କୋଟି ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ।
ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସମସ୍ତ ଠାକୁର ପରିବାରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ରୀତି ଦାଦା, ଭାଇ, ମା ମାନଙ୍କୁ ମୋର ପ୍ରଣାମ, ଜୟଗୁରୁ। ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା, ସମସ୍ତଙ୍କୁ ମୋର ଜୟଗୁରୁ ଜଣାଏ। ଆଜି ଏ ଚାନ୍ଦୁଳ ସତ୍ସଙ୍ଗ ଆନୁକୂଲ୍ୟରେ ହବାକୁ ଯାଉଥିବା ମାନେ ଏ ପବିତ୍ର ମାତୃ ସମ୍ମିଳନୀ ବହୁତ ସୌଭାଗ୍ୟର ଦିନ। ଆଜି ବି ଦାଦାଙ୍କର 89th birth ତିଥି ଆଜି ପାଳନ କରାଯାଉଛି। ଆମେ ତାଙ୍କର ସୁସ୍ଥ ନିରାମୟ ପାଇଁ ଆଉ ତାଙ୍କ ସୁଦୀର୍ଘ ସିଏ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ସେଥିପାଇଁ ଆମେ ଠାକୁରଙ୍କ ଠାରେ ମୁଁ ସର୍ବପ୍ରଥମେ ପ୍ରାର୍ଥନା ଜଣାଉଛି। ଆଜି ସତ୍ସଙ୍ଗ ବହୁତ ଯୋଉ ଭଜନ କୀର୍ତ୍ତନ ଆଉ ଆମର ଗ୍ରନ୍ଥ ପାଠ ଠାରୁ ଆରମ୍ଭ କରି କୋରସ, ଭଜନ ସବୁ ବହୁତ ସୁନ୍ଦର ଭାବରେ, ସାଧନାଙ୍କ ପ୍ରାର୍ଥନା ବହୁତ ସୁନ୍ଦର ଭାବରେ ହେଇ ଚାଲିଛି। ମତେ ତ ଲାଗୁଥିଲା ଆଉ ଗୋଟେ କୀର୍ତ୍ତନ ହେଇଥିଲେ ଭଲ ହେଇଥାନ୍ତା, ଆଉ ଗୋଟେ କୀର୍ତ୍ତନ ହେଇଥାନ୍ତା। ଆଉ ଠାକୁରଙ୍କର ଯେତେବେଳେ କୀର୍ତ୍ତନରେ ସେତେବେଳେ ମାନେ ନାଚନ୍ତି, କୀର୍ତ୍ତନରେ ଯେତେବେଳେ ମଜି ଯାଆନ୍ତି, ସମସ୍ତେ ତା ଆପଣମାନେ ଜାଣିଥିବେ, ଭାବ ସମାଧି ଯେତେବେଳେ ଠାକୁରଙ୍କର ହୁଏ, ସେଇ ମାନେ ଗୋଟେ ଘଟଣା, ଠାକୁର ଯେତେବେଳେ ମାତୃ ସମ୍ମିଳନୀ, ସରି, ଯେତେବେଳେ କୀର୍ତ୍ତନରେ ମଜି ଯାଉଥିଲେ, ସେତେବେଳେ ପୁରା ତାଙ୍କ ସାଙ୍ଗସାଥି ସବୁ ତାଙ୍କ ସାଙ୍ଗରେ ପୁରା ମସଗୁଲ ହେଇକି କୀର୍ତ୍ତନ କରୁଥିଲେ। ସେଇ ଟାଇମଟା ମୋର ମାନେ ସେଇ କଥା ମୋର ମନେ ପଡିଗଲା। ମୁଁ ଏଥିପାଇଁ କହୁଛି, ଯେତେବେଳେ କୀର୍ତ୍ତନ କରୁଥିଲେ ଠାକୁର, ସାଙ୍ଗସାଥି ମାନେ ପୁରା ମଜି ଯାଉଥିଲେ। ହଠାତ୍ ଦିନେ ଏମିତି କୀର୍ତ୍ତନ କରୁଥାନ୍ତି, ମା କହିଲେ, ସକାଳୁ ପୁଅରୁ କୀର୍ତ୍ତନ କରୁଛୁ ଏଇ ଅନୁକୂଳ, ଆଉ ମାନେ କେତେବେଳେ ଖାଇବ, କେତେବେଳେ କଣ କରିବ, ଆସିକି ଦିନ ଦିପହର ହେଲାଣି। ସେଠୁ ଏମିତି ତ ଏମିତି ହେଲେ ତ ଆଉ ଶୁଣିବନି, ଖାଇବା ପିଇବା ବନ୍ଦ କରିଦବ। ତାପରେ ସେ ଦି ଜଣ ମାଙ୍କୁ ଡାକିଲେ, ମନମୋହନ ମା ଦି ଜଣ ମାଙ୍କୁ ଡାକିକି କହୁଛନ୍ତି, ଆରେ କିଛି ମାଠିଆରେ ପାଣି ଆଣ ତ। ସେ ଦି ଜଣ କହନ୍ତି, କଣ ମା, କଣ ପାଇଁ ପାଣି କଣ ଦରକାର? କହିଲେ, ତମେ ଆଣନ୍ତ ସେହି। ସେ ଆଣିଲା ପରେ କହିଲେ, ଏଠି ଢାଳି ଦିଅନ୍ତୁ ନା। ଢାଳି ଦେଲେ ଯେମିତି, ଠାକୁର ତ କୀର୍ତ୍ତନ କରୁଥିଲେ, ପୁରା ମଜି ଯାଇଥିଲେ କୀର୍ତ୍ତନର ତାଳେ ତାଳେ, ପୁରା ମଜି ଯାଇଥିଲେ ପୁରା। ସିଏ ଯେମିତି ପାଣି ଢଳା ହେଇଛି, ନିଜ ତଳେ ମାଟି ଥିଲା, ସବୁ ଧୀରେ ଧୀରେ ପଡିବାରେ ଲାଗିଲେ। ପଡିକି ଯେତେବେଳେ ଉଠିଲେ, ସେଠି କହୁଛନ୍ତି, କଣ ପାଇଁ ଆମେ ପଡିଗଲୁ କଣ ଏମିତି? କହିଲେ, ଏଇ ତମେ ତ କୀର୍ତ୍ତନ କରୁଥିଲ, ସେଥିପାଇଁ ଆମେ ପାଣି ଢାଳିଦେଲୁ। ଆଉ ଏଇ କଥାଟା ମନେ ପଡୁଥାଏ ମୋର। ଗୋଟେ ଯଦି କୀର୍ତ୍ତନ ହେଇଥାନ୍ତା ଟିକେ ଭଲ ଲାଗିଥାନ୍ତା ଆଉ ଗୋଟେ, କିନ୍ତୁ ଟାଇମ ତ ବହୁତ କମ, ତେଣୁ ଆମେ କିଛି ସେମିତି କିଛି କରିପାରିବାନି। ଆଜି ଆମର ଯୋଉ ମା ଆମର ଭୋଗ ନିବେଦନ କରିଛନ୍ତି,
ଅନୁପମା ମା।
ଅନୁପମା ରାଉତ ମା, ତାଙ୍କର ଯେଉଁ ଉଦ୍ଦେଶ୍ୟରେ କରୁଥାନ୍ତୁ ନା କାହିଁକି, ତାଙ୍କର ସର୍ବବିଧ କଲ୍ୟାଣ ପାଇଁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଠାରେ ପ୍ରାର୍ଥନା ଜଣାଉଛି। ଆଉ ଆମର ମନ୍ମୟୀ ମା, ମୁଁ ୟା ପୂର୍ବରୁ ମତେ ଦଳା ଦାଦା ଥରେ କହିଥିଲେ କହିବା ପାଇଁ, ସେଥିପାଇଁ ସେଇ ଟାଇମରେ ବି ମନ୍ମୟୀ ମା ପ୍ରିଜାଇଡିଂ କରୁଥିଲେ, ଆଜି ବି କରୁଛନ୍ତି। ତାଙ୍କୁ ବି ତାଙ୍କର ସର୍ବବିଧ କଲ୍ୟାଣ ପାଇଁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଠାରେ ପ୍ରଣାମ ଜଣାଏ। ଆଉ ଦଳା ଦାଦାଙ୍କର ତ ଅକ୍ଳାନ୍ତ ପରିଶ୍ରମ ସବୁ, ଆଉ ଝରଣା ମା ବି ବହୁତ ପରିଶ୍ରମ କରୁଛନ୍ତି। ମୁଁ ବାହାରେ ରହିଲେ ମଧ୍ୟ ମୁଁ ଜାଣିପାରୁଛି, ଦୂରରେ ରହିଲେ ମଧ୍ୟ ମୁଁ ଜାଣୁଛି ଯେ ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଆଉ ଚାନ୍ଦଳ ସତ୍ସଙ୍ଗ ତ ସମସ୍ତେ ଆମେ ଜାଣିଛନ୍ତି, ସକାଳେ ମର୍ଣ୍ଣିଂ ପ୍ରେୟାର ପରେ ହିଁ ହଉଛି। ଆଉ ମାତୃ ସମ୍ମିଳନୀ ତ ୱିକଲି ସଣ୍ଡେରେ 3ଟାରେ ହଉଛି। ତେଣୁ ମତେ କାଲି ଝରଣା ମା ରାତିରେ ଫୋନ କଲେ, ମୁଁ କହିଲି ମା କଣ ମତେ କହୁଛନ୍ତି? କିଛି ଦିନ ପୂର୍ବରୁ ମୁଁ ଭାବୁଥିଲି ମତେ ଯଦି ମାତୃ ସମ୍ମିଳନୀରେ ଭଜନ ଗାଇବାକୁ କହିବେ, ମୁଁ କେମିତି ଭଜନ ଗାଇବି, ମତେ ତ କିଛି ଆସୁନି, ଆଉ ଯାଉଛି ଭଜନ ପ୍ରାକ୍ଟିସ କରିବି ଆଉ ଏ ଭାବୁଥିଲି। କିନ୍ତୁ 2-3 ଦିନ ପୂର୍ବରୁ ମୁଁ ମାଙ୍କୁ ବହୁତ ମନେ ପକଉଥିଲି, ଆଉ ହଠାତ୍ କାଲି ଫୋନ ଆସିଗଲା। ତାପରେ ମୁଁ କହିଲି ମା ମୁଁ କଣ କହିବି, ମତେ ତ ସେମିତି ଠାକୁରଙ୍କ ବିଷୟରେ ମୁଁ ତ ସେମିତି କିଛି କହିବା ପାଇଁ ମତେ ମାନେ ମୁଁ ଏମିତିଆ ଏତେ ଯୋଗ୍ୟ ନୁହେଁ ଯେ ମୁଁ ତାଙ୍କ ବିଷୟରେ କିଛି କହିପାରିବି ବୋଲି, ଏମିତି କିଛି କହିପାରେନି। ଯାହା ହଉ, ଆଉ ତାପରେ ଏସବୁ ହେଲା ପରେ ମୁଁ କହିଲି ହଉ ଠିକ ଅଛି ମା, ମୁଁ କଣ କହିବି, ସେମିତି କିଛି ତ ଏମିତି କହିପାରିବିନି, ଟିକେ କହିବାକୁ ଚେଷ୍ଟା କରିବି କହିବା ପାଇଁ। ଆଉ ତାର ମୁଁ ଦଳା ଦାଦା ଥରେ କହୁଥିଲେ, ମୁଁ ସତ୍ସଙ୍ଗରେ ଶୁଣିଥିଲି, ମାନେ ସମସ୍ତଙ୍କର ଗୋଟେ ଗୋଟେ ଅନୁଭୂତି ଅଛି, ଅନୁଭୂତି ଗୋଟେ ଗୋଟେ ବହି ବି ଲେଖା ହେଇଯିବ, ବଡ ବଡ ମୋଟା ମୋଟା ବହି ବି ଲେଖା ହେଇପାରିବ। ସେଇ ହିସାବରେ ମୋର ଗୋଟେ ଛୋଟ ଅନୁଭୂତି ମୁଁ ଆପଣ ମାନଙ୍କ ଠାରେ ସେୟାର କରିବା ପାଇଁ ଚାହୁଁଛି। ମୁଁ ତ ଏତେ ମୋର ସୌଭାଗ୍ୟ ପ୍ରାପ୍ତ ହେଇନଥିଲା ମୁଁ ଦେଓଘରକୁ ଯିବା। ଏ ଲକଡାଉନ ଜଷ୍ଟ ପୂର୍ବରୁ ମୁଁ ଯୋଉ 99 ସରି 2019ରେ ଯୋଉ ହେଇଥିଲା ଇଏ ସତ୍ସଙ୍ଗ, ସେଇ ଟାଇମରେ ମୁଁ ଯାଇଥିଲି। ଗୋଟେ ଦାଦା ଏମିତି ବସିଥାନ୍ତି, ଯେତେବେଳେ ସମସ୍ତେ ତ ଜାଣନ୍ତି ଦାଦାଙ୍କୁ ଦର୍ଶନ କରନ୍ତି, ଦର୍ଶନ କରୁଥାନ୍ତି, ମୁଁ ଜଷ୍ଟ ଆଗରେ ବସିଥିଲି। ଆଉ ଆପଣ ବି ସମସ୍ତେ ଜାଣିଥିବେ ଲୀନା ମୋର ଫରିଦାବାଦରେ ରହୁଛନ୍ତି, ଲୀନା ମା, ଲୀନା ନାୟକ, ଆଉ ସେ ମୋର ବହୁତ ଘନିଷ୍ଠ ବନ୍ଧୁ ସେ। ଆମେ ଦୁଇ ଜଣ ବସିଛୁ ପୁରା ଫ୍ରଣ୍ଟରେ। ଦାଦାଙ୍କୁ ମୁଁ ଯେତେବେଳେ ମୁଁ ଏତେ ପାଖରୁ କେବେ ଦେଖିନଥିଲି, ଏଇ ଯୋଉ ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ମୁଁ ଥରେ ଦୁଇଥର ଦେଖିଛି, କିନ୍ତୁ ଆଉ ମତେ ସୁଯୋଗ ମିଳିନଥିଲା ମୁଁ ଏତେ ପାଖରୁ ଦେଖିବା ପାଇଁ। ଆଜି ଦାଦାଙ୍କ ଜନ୍ମଦିନ, ଜନ୍ମତିଥି ଦିନରେ ମୁଁ ଆଜି ସେଟାକୁ ଟିକେ କହିବା ପାଇଁ ଚାହୁଁଛି। ଯେତେବେଳେ ବସିଥାଉ ମୁଁ ଚାହିଁଛି ଦାଦାଙ୍କୁ, ମତେ ଲାଗିଲା ଦାଦା ମତେ ଚାହିଁଛନ୍ତି, ମୋ ଆଖିରୁ ଏତେ ମାନେ ଟପ ଟପ ହେଇକି ଲୁହ ଝରୁଛି। ମୁଁ ଭାବିଲି ଲୀନା ମା ତ ମୋ ପାଖରେ ବସନ୍ତି, ସେ ଯଦି ଦେଖିଦେବେ ସେ ମତେ କଣ କହିବେ, ଆଉ ଦାଦା ଯଦି ମତେ ପଚାରିଦେବେ ସେ କଣ କହିବେ। ମୁଁ ସଙ୍ଗେ ସାଙ୍ଗେ କଣ କଲି ନା ଶାଢୀ କାନିଟା ନେଇକି ପୋଛି ଦଉଥାଏ, ପୁଣି ସେ ଦାଦାଙ୍କୁ ଚାହୁଁଥାଏ। ଦାଦାଙ୍କୁ ଚାହିଁଲା ପରେ ପୁଣି ସେଇ ଜିନିଷ ହଉଥାଏ, ମାନେ ଆଖିରୁ ଲୁହ ଗଡୁଥାଏ, ପୁଣି ପୋଛି ଦଉଥାଏ। ଏମିତି ବାରମ୍ବାର ହେଲା ପରେ ତାପରେ ସମସ୍ତେ ତ ପ୍ରଣାମ କରିକି ଗଲେ, ଉଠିକି ଗଲେ ସମସ୍ତେ। ତାପରେ ପ୍ରଣାମ କରିକି ଯେତେବେଳେ ବୁଲିକି, ଆମେ ସମସ୍ତେ ଜାଣିଛନ୍ତି ବୁଲିକି ଯେତେବେଳେ ଯାଆନ୍ତି ସେପଟେ ଡୋର ଅଛି, ଫାଙ୍କା ଅଛି, ସେତେବେଳେ ଦାଦା ତ ସିଧା ଏମିତି ଚାହିଁଥାନ୍ତି ଦର୍ଶକ ମାନଙ୍କ ପାଖକୁ। ତାପରେ ପଛରେ ଯେତେବେଳେ ବୁଲିକି ଗଲି, ଆମେ ଏମିତି ଯାଉଥାଏ, ମୁଁ ଯାଉଥାଏ, ତାପରେ ମୋ ପିଲାମାନେ, ତାପରେ ମୋ ହଜବେଣ୍ଡ ଯାଉଥାନ୍ତି। ସେତେବେଳେ ଦାଦା ମାନେ କେମିତି ଅଚାନକ ସେଇ ଟାଇମରେ ହିଁ ଅନେଇ ଦେଇକି ମାନେ ଟିକେ ଚାହିଁଦେଲେ ଯେମିତି ମାନେ ତାଙ୍କ ମୁହଁରେ ଗୋଟେ ଏକ ସ୍ମିତହାସ୍ୟ ଖେଳିଗଲା। ମାନେ ମୁଁ କଳ୍ପନା କରିପାରିଲିନି ଦାଦା ମତେ ଦେଖିକି କାହିଁ ହସିଲେ ନା କଣ, ମାନେ ମୋ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଲା ଭଳି ଗୋଟେ ଯେମିତି ହେଲା, ମତେ ସେମିତି ଲାଗିଲା। ତାପରେ ଆମେ ଗଲୁ, ଆରପଟକୁ ଗଲୁ, କିଛି ବାଟ ତ ଯାଇଛୁ। ତାପରେ ମୋ ଝିଅ ଆସିକି କହୁଛି, ସାନ ଝିଅ ଆସିକି କହୁଛି, ଆଉ ମାମା ଜାଣିଛ ଦାଦା ମତେ ଅନେଇକି ହସିଦେଲେ, ଏମିତି କହିଲା। କହିଲା ଯେତେବେଳେ ତାର ମୋ ବଡ ଝିଅ କହୁଛି, ନା ନା ତତେ ଅନେଇକି ହସିନାହାନ୍ତି, ମତେ ଅନେଇକି ହସିଛନ୍ତି। ତାପରେ ପୁଣି ମୋ ହଜବେଣ୍ଡ କହୁଛନ୍ତି, ତମେ ସବୁ ମିଛ କହୁଛ, ମାନେ ଦାଦା ତ ମତେ ଦେଖିକି ହସିଦେଲେ ଆଉ ତମେ ମାନେ କଣ କହୁଛ, ମୋ ହଜବେଣ୍ଡ ଏଇଆ କହୁଛନ୍ତି। ତାପରେ ମୁଁ ସେଇଠୁ ଭାବିଲି ଦାଦା ସମସ୍ତଙ୍କୁ ଦେଖିଛନ୍ତି, ସମସ୍ତଙ୍କ ନଜର ତାଙ୍କ ଉପରେ ପଡିଛି, ଦାଦା ମାନେ ଆମ ଚାରି ଜଣଙ୍କ ଉପରେ ତାଙ୍କର ନଜର ହିଁ ପଡିଛି। ଆସିଲା ପରେ ଆମେ ସେଇଠି ରହୁଥିଲୁ ଗୋଟେ ପାଖରେ, ସେଇ ଆଶ୍ରମ ପାଖାପାଖି ରହୁଥିଲୁ। ଆସିଲା ପରେ ଆମର ଟିକେଟ ହେଇଥାଏ, ଆମେ 3 ଦିନ ସେତେବେଳକୁ ରହି ସାରିଲୁଣି। ତାପରେ ସେଦିନ ଆମର ଘରକୁ ଆସିବାର ଥିଲା। ମୁଁ ସେଇ ଟାଇମରେ ମୁଁ ଫରିଦାବାଦରେ ରହୁଥିଲି। ମୁଁ ଯାଇକି ମୋ ହଜବେଣ୍ଡଙ୍କୁ କହୁଛି, ଆଉ ମୋର ଟିକେଟ ଟା ତମେ କ୍ୟାନସଲ କରିଦିଅ। କହୁଛନ୍ତି କ୍ୟାନସଲ କଣ ପାଇଁ? ମୁଁ କହିଲି ନା ତୁମେ ମାନେ ଯାଅ, ମତେ ଏଠି ରହିବା ପାଇଁ ଆଉ 2 ଦିନ ରହିବା ପାଇଁ ମୋର ଇଚ୍ଛା ହଉଛି, କଣ ପାଇଁ ମୁଁ ଜାଣିପାରୁନି। ସେଠି କହୁଛନ୍ତି କେମିତି ରହିବୁ ଏକୁଟିଆ, ଆଉ ଆମେ ତ ସାଙ୍ଗରେ ଆସିଛନ୍ତି, ସାଙ୍ଗରେ ଯିବା, ଏକୁଟିଆ କେମିତି ରହିବୁ? ମୁଁ କହିଲି ଯାହାହେଲେ ବି ମୁଁ ଏକୁଟିଆ ନହେଲେ ପଳେଇବି ଟ୍ରେନରେ। ଆଉ ତାପରେ ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ମାନେ ଆଉ ଟିକେଟ ତ ହେଇଛି, ଆସିବାକୁ ତ ପଡିବ ଯାହାହେଲେ ଘରକୁ। ମୁଁ ଆସିଲି, କିନ୍ତୁ ମୋ ମନ କିନ୍ତୁ ସେଇ ଥାଏ ସେଇଠି। ଆଉ ନା ମୁଁ କାମ କରିବାକୁ ଇଚ୍ଛା ହୁଏ, ନା କଣ କରିବାକୁ ଇଚ୍ଛା ହୁଏ, କିଛି କରିବାକୁ ଇଚ୍ଛା ହଉନଥିଲା। ତାପରେ କିଛି ଦିନ ପରେ ଆମର ଗୋଟେ ସେଠି ଗୋଟେ ଥାଏ, ଗୋଟେ ଫଙ୍କସନ ହଉଥିଲା, ସେଠି ମୁଁ ଯାଇଥିଲି। ସମସ୍ତେ ମତେ ପଚାରିଲେ କଣ ପୁଣି ଦେଓଘର ଯାଇଥିଲ, ଆଉ କେମିତି କଣ ସବୁ ଭଲ ଲାଗିଲା? ମୁଁ କହିଲି ହଁ ଭଲ ଲାଗିଲା ତ, ବହୁତ ଭଲ ଲାଗିଲା। ଖାଲି ଭଲ ଲାଗିବା କଥା କଣ କହୁଛନ୍ତି, ଆଉ ବହୁତ ଭଲ ଲାଗିଲା। ମୁଁ ତ ଆସିବା ପାଇଁ ଚାହୁଁନଥିଲି, ଆଉ ଆସିବାକୁ ତ ପଡିବ, କଣ କରିବା। ଆଉ ଯାହା କହିଲେ ବି ସିଏ ଯାହା କହୁଥାନ୍ତି, ମୁଁ ଆଉ ଗୋଟେ କଥା କହୁଥାଏ।
କଣ ଅନ୍ୟମନସ୍କ ହଉଛୁ ସବୁବେଳେ, ମାନେ ଠିକ ଯାହାକୁ ପଚରା ହଉଛି କିଛି କହିପାରୁନୁ, କହୁନ, ଇଏ କରୁନ। ମୁଁ କହିଲି ନା, ମୋ ମନ ଆଉ ତ ଲାଗୁନି, ଆଉ ମୁଁ କହିବି କଣ। 15 ଦିନ ଗଲା ପରେ ମୁଁ ଭାବିଲି ମୁଁ ସତରେ ମୁଁ ଘରକୁ ବୋଧେ ଆସିଛି। 15 ଦିନ ପରେ ଟିକେ ଷ୍ଟେବୁଲରେ ଲାଗିଲା ମତେ। ଭାବିଲି ଘରକୁ ଆସିଛି, ତାହେଲେ କାମ ଫାମ ସେମିତି କରିବାକୁ ପଡିବ ତ, ଆଉ କଣ କରିବା। ତାପରେ ବହୁତ ଇଚ୍ଛା ଥିଲା ଏଇ ଟାଇମରେ ଯିବା ପାଇଁ, ତାପରେ ବନ୍ଦ ତ ହେଲା, ସମସ୍ତେ ଜାଣିଛନ୍ତି, ତେଣୁ ଆଉ ଯାଇ ହେଲାନି। ତେଣୁ ଏଇ ଗୋଟେ ଛୋଟ ଅନୁଭୂତି ମୁଁ ଆପଣଙ୍କ ଠାରେ ସେୟାର କରିବା ପାଇଁ ଚାହୁଁଥିଲି ଦାଦାଙ୍କର ଆଜି ସେ ତାଙ୍କର ବାର୍ଷିକ ତିଥିରେ। ଆଉ ମୋ ପରେ ତ ଅଛନ୍ତି ଆମର କୁମୁଦଲତା ସେନାପତି ମା, ବହୁତ ସୁନ୍ଦର ଭାବରେ ଆଲୋଚନା କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିବାକୁ ଚାହୁଁଛି। ଆଉ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ, ସର୍ବବିଧ ଉନ୍ନତି ପାଇଁ, କଲ୍ୟାଣ ପାଇଁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଠାରେ ପ୍ରଣାମ ଜଣାଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ ମା।
ରେବତୀ ଜୟ ଗୁରୁମା। ସୁନ୍ଦର ଭାବରେ ଆପଣ ଏଇ ଯୋଉ ସ୍ମୃତିଚାରଣ କରୁଥିଲେ ଆଜିର ଦିନରେ, ଭାରି ଜୀବନ୍ତ ଲାଗୁଥିଲା ଆପଣଙ୍କ କଥା ଶୁଣିବା ପାଇଁ। ସତେ ଯେମିତି ମାନେ ଆଶ୍ରମରେ ଅନୁଭୂତି ହଉଥିଲା ଯେମିତି ଆଚାର୍ଯ୍ୟଙ୍କର ଦର୍ଶନ ହେଉଛି। ବହୁତ ମାନେ ମୁଁ ବି ନିଜେ ମାନେ ଇଏ ହଉଥିଲି, ଆପଣଙ୍କର ସେଇ ଯୋଉ ଆନନ୍ଦାଶ୍ରୁ ବୋହି ଯାଉଥିଲା ତାଙ୍କ ଦର୍ଶନରେ, ଭାରି ଜୀବନ୍ତ ଲାଗୁଥିଲା ଏଇ କଥା ଗୁଡିକ ଶୁଣିବା ପାଇଁ ଆଜିର ଦିନରେ। ଯାହା ହଉ ଆପଣ ମାନେ ସିଏ ତ ବାଞ୍ଛା କଳ୍ପତରୁ, ଦେଖନ୍ତୁ ଆଜିର ଦିନରେ ଆପଣଙ୍କୁ ବି ସୁଯୋଗ ମିଳୁଛି, ଆଉ ଆପଣ ବି ସେଇ ତାଙ୍କରି ସ୍ମୃତି ହିଁ ଚାରଣ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଏଇଟା ତାଙ୍କରି କୃପା ଆଉ ତାଙ୍କରି ଆଶୀର୍ବାଦ ପ୍ରାପ୍ତ ତ ଆପଣ ନିଶ୍ଚିନ୍ତ ହେଇଛନ୍ତି। ଦୟାଲଙ୍କ ପାଖରେ ମୁଁ ପ୍ରାର୍ଥନା ରଖେ ଏଇ ଭାବ ତାଙ୍କରି ପାଖରେ ଲାଗି ରହୁ, ତାଙ୍କ ଜୀବନରେ କାଣ୍ଡାରି କରି ଏଇ ଜୀବନ କାହିଁକି ପରବର୍ତ୍ତୀ ଜୀବନ କେତେ ଯେ ଜନ୍ମ ଜନ୍ମ ଧରି ସେ ଯେମିତି ଆପଣଙ୍କ ସାଥିରେ ରୁହନ୍ତୁ, ଏଇ ପ୍ରାର୍ଥନା ମୁଁ ଆପଣଙ୍କ ପାଇଁ ମୁଁ ମଙ୍ଗଳମୟଙ୍କ ପାଖରେ ମୁଁ ପ୍ରାର୍ଥନା ରଖେ ମା। ଜୟ ଗୁରୁ ମା। ଜୟ ଗୁରୁ। ସୁନ୍ଦର ଭାବରେ ଆମର ରେବତୀ ମାଙ୍କର ପ୍ରାରମ୍ଭିକ ସୂଚନା ତ ଆମେମାନେ ଶୁଣିଲେ। ଯାହା ହେଉ ଆମେ ବର୍ତ୍ତମାନ ଆଉ ଜଣେ ମୁଖ୍ୟ ବକ୍ତାଙ୍କୁ ପାଇଛୁ, କୁମୁଦ ଲତା ସେନାପତି ମା। ତାଙ୍କୁ ଅଳ୍ପ ବହୁତ ସମସ୍ତେ ପ୍ରାୟ ଜାଣିଛନ୍ତି, ଅନେକ ଥର ଆମେ ମଧ୍ୟ ତାଙ୍କ ଆଲୋଚନା ଶୁଣିଛୁ। ସେ ବିସ୍ତୃତ ଭାବରେ ଆଲୋଚନା ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାକୁ ନେଇ ଅନେକ ଦିଗ ଦେଇକି ଆଲୋଚନା କରନ୍ତି। ଯାହା ହଉ ଆମମାନେ ଆଜି ସୁଯୋଗ ପାଇଛୁ ତାଙ୍କଠୁ ଶୁଣିବା ପାଇଁ। ମୁଁ ସମୟ ନଷ୍ଟ ନ କରି ତାଙ୍କୁ ମୁଁ ଅନୁରୋଧ ରଖିବି, ସେ ମା 4:30 ହେବା ପାଇଁ 5-7 ମିନିଟ ଥିବ, ଆପଣ ଆଲୋଚନା ଛାଡିବେ, ଆରମ୍ଭ କରନ୍ତୁ ମା। ଜୟ ଗୁରୁ।
ଜୟ ଗୁରୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରାଣର ଠାକୁର ମୋର ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣରେ ମୋର ଅନନ୍ତ କୋଟି ପ୍ରଣତି ଜଣାଉଛି। ପୂଜ୍ୟ ବାବାଇଦା ଇଷ୍ଟ ପରିବାରର ସମସ୍ତଙ୍କୁ ପ୍ରଣାମ ଜଣାଉଛି। ସମ୍ମାନୀୟ ପରିଚାଳିକା ମା ଏବଂ ଅନଲାଇନରେ ଯୋଡ଼ି ହେଇଥିବା ସମସ୍ତ ସମ୍ମାନସ୍ପଦ ରୀତିକ ମଣ୍ଡଳୀ, ସମ୍ମାନୀୟ ଗୁରୁଭ୍ରାତାବୃନ୍ଦ, ସ୍ନେହମୟୀ ମାତୃକୂଳ ଏବଂ ଛୋଟ ପିଲାମାନଙ୍କୁ ମୋର ପ୍ରୀତିନନ୍ଦିତ ଜୟଗୁରୁ ଜଣାଉଛି ଏବଂ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ନିରାମୟ ଇଷ୍ଟଚଳ ଜୀବନ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛି। ମୁଁ ସେମିତି ଗୋଟିଏ ସୁବକ୍ତା ନୁହେଁ, ଯଦି ବି ମୋର କିଛି ଏଇ ବକ୍ତବ୍ୟ ମାଧ୍ୟମରେ କିଛି ଭୁଲ ଥାଏ ମତେ ବରଂ କ୍ଷମା କରିଦେବେ। ଯାହା ହଉ ମତେ ସେଇ ଦଳେଇ ଦାଦା କହିଛନ୍ତି ତ ମା ମାନେ ତ ଯିଏ ବି ଭୋଗ ନିବେଦନ କରିଛନ୍ତି ମା ତ ସବୁ ମାନେ ଇଣ୍ଟ୍ରୋଡ୍ୟୁସ କରିଦେଇଛନ୍ତି, ତେଣୁ ମୁଁ ଆଉ ସେପଟକୁ ଯାଉନି। ତ ମତେ ଦାଦା କହିଛନ୍ତି ସତ୍ସଙ୍ଗରେ ସବୁ ଦାଦା ମାନେ ସବୁଦିନ ଠାକୁରଙ୍କ ବିଷୟରେ, ଦାଦାଙ୍କ ବିଷୟରେ, ସମସ୍ତଙ୍କ ବିଷୟରେ କହୁଛନ୍ତି। ଯେହେତୁ ମାତୃ ସମ୍ମିଳନୀ ଆପଣ ମାଙ୍କ ବିଷୟରେ କହିବେ। ମୁଁ କହିଲି ଠିକ ଅଛି ଦାଦା। ତେଣୁ ମୁଁ ମାଙ୍କ ବିଷୟରେ କହିବାକୁ ଯାଉଛି। ଖାଲି ଗୋଟିଏ କଥା, ଖାଲି ପ୍ରାର୍ଥନା କାହିଁକି କରିବା ଏତିକି କହିକି ତାପରେ ସବୁ ମାଙ୍କ ବିଷୟରେ କହିବି। ମାଙ୍କ ବିଷୟରେ, ନାରୀ ମାନଙ୍କ ବିଷୟରେ, କେମିତି ନାରୀ ହବା କଥା, ସେଇ ଠାକୁରଙ୍କର ଯେତିକି ମାନେ ଦେବୀ ସୂକ୍ତ ନାରୀ ନୀତିରେ ଲେଖିଛନ୍ତି ସବୁ କଥା କହିବି। ତ ପ୍ରାର୍ଥନା କାହିଁକି ଆମେ କରିବା? ଈଶ୍ୱରଙ୍କ ସହିତ ସିଧା ଯୋଡି ହବାର ସୁଲଭ ସେତୁ ହେଲା ପ୍ରାର୍ଥନା। ଏଇ ପ୍ରାର୍ଥନା କରିବା ଦ୍ଵାରା ଶାରୀରିକ ଶକ୍ତି ମିଳେ ଆଉ ମାନସିକ ଶାନ୍ତି ମିଳେ। ତେଣୁ ନିଜର ପିତାମାତା, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଏଇ ସମସ୍ତଙ୍କ ସହିତ ଆମର ଯେପରି ମାନେ ସମ୍ବନ୍ଧ ରହିଛି, ତାଠାରୁ ଗଭୀର ସମ୍ବନ୍ଧ ଏଇ ପରମ ପିତାଙ୍କ ନିକଟରେ ଆମ ମାନଙ୍କର ରହିଛି।
ତେଣୁ ଏଇ ଗଭୀର ସମ୍ବନ୍ଧ ଯୋଡି ହବାର ପ୍ରଧାନ ମାନେ ତାର ମାଧ୍ୟମ ହେଲା ଏଇ ପ୍ରାର୍ଥନା। ତେଣୁ ଏଇ ଆମେମାନେ ଦୁଇ ଓଳା ପ୍ରତ୍ୟେକ ଦିନ ଠିକ ସମୟରେ ପ୍ରାର୍ଥନା କରିବା, ଆଉ ବିଶେଷ କରି ଆମ ପରିବାରର ସମସ୍ତଙ୍କୁ ସାମିଲ କରାଇବା, ଏଇଟା ଗୋଟେ ବଡ ସାଧନା ଆମ ମାନଙ୍କ ପାଇଁ। ତେଣୁ ଏଇ ପବିତ୍ର ପ୍ରାର୍ଥନା ଆଉ ଧ୍ୟାନ ବନ୍ଦନ ଦ୍ଵାରା ଆମର ମାନେ ସତ୍ୟ ବିଚାର ଆସିଥାଏ। ତ ସେଇଥିପାଇଁ ଏଇ ପ୍ରାର୍ଥନା କରିବା ହଉଛି ଆମ ପରିବାର ସନ୍ତାନ ସନ୍ତତିଙ୍କ ଉପରେ ଖୁବ ପ୍ରଭାବ ପକେଇଥାଏ ଏଇ ପ୍ରାର୍ଥନା। ସେମାନେ ବେଶୀ ହିଁ ଲାଭବାନ ହେଇଥାନ୍ତି ଏଇ ସନ୍ତାନ ସନ୍ତତି। ତେଣୁ କୁହାଯାଇନି ଯେ ବାଲ୍ୟକାଳୁ ଧର୍ମ ଧନ ମୁଁ ଅର୍ଜିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁକାଳ ଆସି ହେଇଯିବ ଉପସ୍ଥିତ। ତେଣୁ ଯଦି ଛୋଟ ବେଳୁ ଯୋଉ ପିଲାମାନେ ଏଇ ପ୍ରାର୍ଥନାକୁ ଅଭ୍ୟାସ କରି ନେଇଥାନ୍ତି, ସେମାନଙ୍କର ଜୀବନ ସଂସ୍କାର ଆଉ ଚରିତ୍ର ଗଠନର ମାନେ ଅଧିକ ତାଙ୍କର ଭୂମିକା ରହିଥାଏ। ସେମାନେ ନିଶ୍ଚୟ ପରିବର୍ତ୍ତନ ହେଇଯାଆନ୍ତି। ଆଉ କଣ ହୁଏ ନା ଶାରୀରିକ ଶକ୍ତି, ମାନସିକ ଶାନ୍ତି, ନୈତିକ, ଭୌତିକ ସବୁ ଦିଗରେ ସେମାନେ ପାରଙ୍ଗମ ହେଇଯାଆନ୍ତି ଯୋଉମାନେ ବି ପ୍ରାର୍ଥନା କରନ୍ତି। ତ ତେଣୁ ଏ ପ୍ରାର୍ଥନା, ତାପରେ ଆମେ ଆସିବା ମାଙ୍କ ବିଷୟକୁ। ତ ଷୋଡ଼ଶୀ ବାଳାଙ୍କ ପ୍ରତ୍ୟକ୍ଷ ଦୃଷ୍ଟିରେ ମାନେ ଶ୍ରୀ ଶ୍ରୀ ଠାକୁର ଥିଲେ, ତାଙ୍କ ସ୍ୱାମୀ ଥିଲେ ଶିବ, ସୁନ୍ଦର ଆଉ ପରମେଶ୍ୱର। ତ ଏଇ ଠାକୁର ଯେ ଶିବ, ସୁନ୍ଦର, ପରମେଶ୍ୱର, ଯେତେବେଳେ ମା ତାଙ୍କ ମାତାଙ୍କ ଘରୁ ତାଙ୍କର ସମସ୍ତ ଘରର ସମସ୍ତ ମମତାକୁ ଛାଡି ଆଉ ତାଙ୍କ ସାଙ୍ଗସାଥିଙ୍କୁ ଛାଡି ଏଇ ଆସନ୍ତି ହଉଛି ତାଙ୍କ ଶାଶୁଘରକୁ, ପାଦ ଦେବା ମାତ୍ରେ ସେ ପ୍ରତ୍ୟକ୍ଷ ଦୃଷ୍ଟିରେ ଦେଖୁଥାନ୍ତି ତାଙ୍କ ସ୍ୱାମୀଙ୍କୁ। ଆଉ ସ୍ୱାମୀଙ୍କୁ ଦେଖିବା ଭିତରେ ସେ କହୁଥାନ୍ତି ମୋ ଜୀବନ ସାର୍ଥକ ହେଇଗଲା। କାରଣ ସେ ଛୋଟ ବେଳୁ ପ୍ରତ୍ୟେକ ଦିନ ହଉଛି ଶିବଙ୍କୁ ପୂଜା କରୁଥିଲେ। ତ ତେଣୁ ସେ ପ୍ରତ୍ୟକ୍ଷ ଦୃଷ୍ଟିରେ ଯେତେବେଳେ ଶିବ, ସୁନ୍ଦର ଆଉ ପରମେଶ୍ୱରଙ୍କୁ ଦେଖୁଛନ୍ତି, ସିଏ ନିଜକୁ ଧନ୍ୟ ମନେ କରି ନେଇଛନ୍ତି। ଆହୁରି ମଧ୍ୟ ପ୍ରତ୍ୟକ୍ଷ ଦୃଷ୍ଟିରେ ସେ ଦେଖୁଥାନ୍ତି ଯେ ତାଙ୍କ ଭିତରେ ଦୈବୀ ବିଚାର ଆଉ ଐଶ୍ୱରିକ ଶକ୍ତି ସେ ଦେଖିପାରୁଥିଲେ। ତେଣୁ ନିଜର ମାନେ ନିଜର ଯୋଉଟା କି ଅର୍ଘ୍ୟକୁ ନିବେଦନ କରି ନିଜର ମାନେ ହୃଦୟକୁ ତାଙ୍କ ଭିତରେ ସମର୍ପଣ କରିଦେଇକି ସେ ତାଙ୍କର ଦେହ, ମନ, ପ୍ରାଣ ସବୁ କିଛି ତାଙ୍କ ପାଖରେ ନିବେଦନ କରିଦେଇଛନ୍ତି, ଅର୍ପଣ କରିଦେଇଛନ୍ତି। ଆଉ ତାଙ୍କୁ କର୍ତ୍ତା କର୍ତ୍ତା, ଦୈବ ବିଧାତା, ଇଷ୍ଟ ଗୁରୁ ସବୁ କିଛି ଭାବରେ ତାଙ୍କୁ ସିଏ ମାନି ନେଇଛନ୍ତି। ବହୁତ ସେ ଖୁସି ହେଇଯାଇଛନ୍ତି। ତାପରେ ମାନେ ଶ୍ରୀ ଶ୍ରୀ ଷୋଡ଼ଶୀ ବାଳାଙ୍କ ପ୍ରତ୍ୟକ୍ଷ ଦୃଷ୍ଟିରେ ସ୍ୱାମୀ ନା ଶ୍ରୀ ଶ୍ରୀ ବଡମା ଥିଲେ ସ୍ୱାମୀ ସେବାରେ ମା ପରି। ତ କେମିତି? ତ ଯେତେବେଳେ ଜଣେ ମା ତାର ପିଲାର ମଙ୍ଗଳ ଏବଂ ସୁସ୍ୱାସ୍ଥ୍ୟ ନିମିତ୍ତେ ଯାହା କରିବା ଉଚିତ ମନ ପ୍ରାଣ ଦେଇ ବିହିତ ଭାବରେ କରିଥାଏ, ଠିକ ସେଇ ପ୍ରକାରେ ଯଦି ଏଇ ଜଣେ ନାରୀ ସ୍ୱାମୀଙ୍କ ସେବାର ଦାୟିତ୍ୱ, ଗୋଟେ ନାରୀର ଦାୟିତ୍ୱ ସ୍ତ୍ରୀ ଉପରେ ସ୍ୱାମୀଙ୍କ ସେବା କରିବା ପାଇଁ, ତେଣୁ ସିଏ ଯଦି ଜଣେ ନାରୀ ହୃଦୟ ଭିତରେ ମାର ହୃଦୟ ନେଇକି ଯଦି ମାନେ ସ୍ୱାମୀ ସେବା କରେ, ତାହେଲେ ତାଙ୍କ ସ୍ୱାମୀ ମାନେ ସେବାର ଯିଏ ବ୍ୟାପୃତ ରହିଯାଏ, ତାଙ୍କ ସ୍ୱାମୀଙ୍କର ଜୀବନ ସୁସ୍ଥ, ସେ ସୁସ୍ଥ ହେଇ ଉଠନ୍ତି ଆଉ ପୁଷ୍ଟ ହେଇ ଉଠନ୍ତି। ଆଉ ଏଇ ମାଙ୍କ ବିଶେଷ କରି ସ୍ୱାମୀ ସମୟରେ ଯେ ସ୍ୱାମୀକୁ ବଞ୍ଚାଇ ରଖିବାରେ ତାର ନାରୀର ମର୍ଯ୍ୟାଦା ଆଉ ସୌଭାଗ୍ୟ ବଞ୍ଚି ରହେ। ତେଣୁ ତାଠାରୁ ଉର୍ଦ୍ଧ୍ୱରେ ଶ୍ରୀ ଶ୍ରୀ ବଡ ମା ଥିଲେ। ତେଣୁ ଠାକୁର ଯେତେବେଳେ ସ୍ୱାମୀଙ୍କର ଏଇ ମାନେ ତାଙ୍କ ସ୍ତ୍ରୀଙ୍କର ମାନେ ବଡ ମାଙ୍କର ଏଇ ସ୍ୱାମୀ ସେବା ଆଉ ମମତାକୁ ନମୁନାକୁ ଦେଖି, କିଏ ମା ମ୍ୟୁଟ ଅନ୍ କରିଛନ୍ତି, ମ୍ୟୁଟ କରିଦିଅନ୍ତୁ ମା, ପ୍ଲିଜ ମ୍ୟୁଟ କରିଦିଅନ୍ତୁ ମା। ତାଙ୍କର ଏଇ ମମତା ଆଉ ନମୁନାକୁ ଦେଖି ଠାକୁର ବହୁତ ତୃପ୍ତ ହେଇ ଉଠିଛନ୍ତି ଏବଂ କହୁଥାନ୍ତି ଯେ ନାରୀତ୍ୱର ସାର୍ଥକ ମାତୃତ୍ୱରେ। ତେଣୁ ମା ଏମିତି ଗୋଟିଏ ମାନେ ମା ଯିବା ଠାରୁ ବଡ ବୋଉ ଭିତରେ ମୁଁ ଏମିତି କିଛି ଦେଖିନି ଯୋଉଟା କି ଆମକୁ କଷ୍ଟ ଲାଗିବ। ତେଣୁ ଏତେ ସିଏ କାହିଁକି ନା ଯେତେବେଳେ ଠାକୁରଙ୍କୁ ଛିଙ୍କ ହଉଛି ତାହା ବି ନଜର ରଖିଥାନ୍ତି ଏବଂ ସେ କହୁଥାନ୍ତି ଯେ ହଉଛି ଯେତେବେଳେ ଠାକୁର ଖାଇବାକୁ ମାଗନ୍ତି ଟିକେ ଖଟା ଦେଲେ ଦେଲ, ମା କହୁଥାନ୍ତି, ଖଟା କଣ ହବ, ଥଣ୍ଡା ହେଇଛି। କେତେ ଏଇ ଯେ ଆଚରଣଟା ଠାକୁରଙ୍କୁ ଏତେ ଭଲ ଲାଗେ, ଆପଣ ମାନେ ବିଶ୍ୱାସ କରିପାରିବେନି। ଠାକୁରଙ୍କୁ ବହୁତ ଭଲ ଲାଗେ। ତେଣୁ ଠାକୁର କହିବା କଥା ଯେ ଯେଉଁ ଝିଅମାନେ ନିଜ ସ୍ୱାମୀ ଏବଂ ପୁତ୍ରଙ୍କର ସେବା ଆଉ ମମତାରେ ମାନେ ତାଙ୍କୁ ବାନ୍ଧି ରଖନ୍ତି, ସେମାନେ ସୁସ୍ଥ ହୁଅନ୍ତି ଆଉ ପୃଷ୍ଟ ହେଇ ଉଠନ୍ତି ଆଉ ଦୀର୍ଘାୟୁ ମଧ୍ୟ ହେଇ ଉଠନ୍ତି। କିନ୍ତୁ ମା ମଧ୍ୟ ଠିକ ସେଇଭଳି ସେବା ଆଉ ମମତାରେ ବାନ୍ଧି ରଖିଥିଲେ ତାଙ୍କ ସ୍ୱାମୀଙ୍କୁ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ମାଙ୍କର ଏକ ମନ ଆଉ ଏକ ମତ ଥିଲା। ତ ମାନେ ସ୍ୱାମୀଙ୍କର ମନ ସ୍ତ୍ରୀର ମନ, ଆଉ ସ୍ୱାମୀଙ୍କର ମତ ସ୍ତ୍ରୀର ମତ, ଏଇଟା ଗୋଟେ ବଡ କଠିନ କାର୍ଯ୍ୟ ନୁହେଁ କି ମା ମାନେ? ଆପଣ ମାନେ ଚିନ୍ତା କଲେ ଯେ ଆମ ମାନଙ୍କର ମନ ଆଉ ମତ କଣ ଆମ ସ୍ୱାମୀଙ୍କ ମନ ମତ ସାଙ୍ଗରେ ସମାନ ହେଇପାରୁଛି? କାହିଁକି ନା ଜନ୍ମ ଜନ୍ମାନ୍ତର ଧରି ଏଇ ପ୍ରବୃତ୍ତି ଆଉ ପ୍ରକୃତି ତା ଲକ୍ଷ୍ୟ ଦିଗକୁ ଟାଣି ନିଏ। କିନ୍ତୁ ଆମକୁ ଏଇ ନିୟନ୍ତ୍ରଣ ନ ରଖିଲେ ଏଇ ଏକ ମନ ଆଉ ଏକ ମତ ହବା ବାସ୍ତବ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ଯୋଉମାନଙ୍କର ଜନ୍ମ ସଂସ୍କାର ଠିକ ଥାଏ, ସେମାନେ ଯୋଉ ନାରୀ ମାନଙ୍କର ଜନ୍ମ ସଂସ୍କାର ଠିକ ଥାଏ, ସେମାନେ ନିଜ ସ୍ୱାମୀଙ୍କର ଚାହିଦା, ଇଚ୍ଛା, ଆଦେଶ ସବୁ କିଛି ପରିପୂରଣ କରିପାରନ୍ତି। କିନ୍ତୁ ବଡମା ମଧ୍ୟ ତାଠାରୁ ଉର୍ଦ୍ଧ୍ୱରେ ଥିଲେ। କାହିଁକି ନା ତାଙ୍କ ସ୍ୱାମୀକୁ ସେ ଈଶ୍ୱର ଆଉ ତାଙ୍କର ପ୍ରାଣ ବୋଲି ଭାବି ନେଇଥିଲେ। ତେଣୁ ଠାକୁର କହିଲେ ଯେ ମୁଁ ବଡମାଙ୍କ ପାଖରେ ଏମିତି କିଛି ମାନେ ଦେଖିନି ଯୋଉଟା କି ହଉଛି ମୋର ମାନେ ତାଙ୍କ ଉପରେ ମୋର ବହୁତ ଶ୍ରଦ୍ଧା ହୁଏ। କାହିଁକି ନା ତାଙ୍କ ଭିତରେ ମୋ ଭିତରେ କୌଣସି ଦିନେ ମତଭେଦ ହବାର ପ୍ରଶ୍ନ ଉଠିନି। ବରଂ ମୁଁ କଂସ ରାଜା ଭଳି ହୁକୁମ ଚଳାଇଛି, ସେ କିନ୍ତୁ ହସ ହସ ମୁଖରେ ସବୁ କିଛି କରିଛନ୍ତି ଆଉ ମାନିଛନ୍ତି। କେବେ ବି ସେ ମାନେ ମତାନ୍ତର ସୃଷ୍ଟି ହେଇନି ଆମ ଭିତରେ, କେବେ ବି ସେ ମାନେ ମତେ ପ୍ରତିବାଦ କରିନାହାନ୍ତି, ବରଂ ସ୍ୱଇଚ୍ଛାରେ ସବୁ କିଛି କରିଯାଇଛନ୍ତି। ମା କିଏ ମ୍ୟୁଟ କରିଦିଅନ୍ତୁ, ମା ଦୟା କରିକି ମ୍ୟୁଟ କରିଦିଅନ୍ତୁ, କହି ହବନି ନହେଲେ ଟିକେ ଡିଷ୍ଟର୍ବ ହେଇଯାଉଛି। ତେଣୁ ଏଇଭଳି ମା ଥିଲେ। ଆଉ ମା ତ ଅଳଙ୍କାର, ଚାରିଟା ଅଳଙ୍କାର ନେଇକି ଆସିଥିଲେ, ଆପଣ ମାନେ ସମସ୍ତେ ଜାଣିଛନ୍ତି, କେଶ, ବେଶ, ବୋଧ, ବ୍ୟବହାର। ଆଉ କେଶ, ବେଶ, ବୋଧ, ବ୍ୟବହାର ଆମ ଭିତରେ କେମିତି ପରିସ୍ଫୁଟ ହବା ଦରକାର, ତ ଏଇ କଥା ମା ସବୁ ମାନେ ଏତେ ଭଲ ଅଳଙ୍କାର ନେଇକି ଆସିଛନ୍ତି, ଆମେ ମାନେ ବିଶ୍ୱାସ କରିପାରିବା ନାହିଁ। ତ ଏଇ ଯେ ଆମର ପାଶ୍ଚାତ୍ୟ ଯେ ମନୀଷୀ ମାନେ କହନ୍ତି, "A beautiful long hair is the beautiful emblem of motherhood." କିଏ ଡିଷ୍ଟର୍ବ କରୁଛନ୍ତି? ମାତାଙ୍କୁ ଟିକେ କୁହନ୍ତୁ ମ୍ୟୁଟ କରିବେ। ତ ତେଣୁ ଯଦି ଜଣେ ମା ତାର କେଶକୁ ସର୍ବଦା ସଜାଡିକି ରଖେ, ଜାଣିବ ସେ ଜଣେ ଭଲ ମା ହେଇପାରିବ। ଆଉ ସେ କଥାକୁ ମୁଁ ଆପଣ ମାନଙ୍କୁ କଣ କହିବି, ଆପଣ ମାନେ ନିଜେ ସବୁ ଜାଣିପାରୁଥିବେ। ଆଉ ବେଶ କେମିତି ହବ ନା, ଠାକୁର ପରିବାର ଆପଣ ମାନେ ତ ସମସ୍ତେ ଜାଣିଛନ୍ତି, ମା ମାନେ କେମିତି ଏଇ ହଉଛି ତାଙ୍କର ବେଶକୁ ସଜାଡିକି ରଖିଥାନ୍ତି, ପୁରା ସାଧା ସିଧା ବେଶ। ଥରେ ଠାକୁର ନା ବଡଦାଙ୍କ ପାଖକୁ ଜଣେ ମା ଯାଇଥାନ୍ତି ପ୍ରଣାମ କରିବା ପାଇଁ। ସେଇ ସମୟରେ ତାଙ୍କ ଝିଅକୁ ସେଠି ତାକୁ ଛିଡା କରେଇଥାନ୍ତି, ସିଏ ବି ପ୍ରଣାମ କରିବାକୁ ଦେଇଛନ୍ତି। ସିଏ ଏମିତି ମାନେ ଖାଣ୍ଡିଆ ଏଠି ସେଠି ଆଜିକାଲି ଯୋଉ ଷ୍ଟାଇଲର ମାନେ ଡ୍ରେସ ତାକୁ ପିନ୍ଧେଇ ଦେଇଛନ୍ତି। ତାକୁ ଦେଖିକି ଦାଦା ବହୁତ ବିରକ୍ତି ହେଇଛନ୍ତି। ଆଉ ଦାଦା କହୁଥାନ୍ତି, ଇଏ କଣ ମାନେ ତୁମକୁ ଭଲ ଲାଗୁଛି ଏ ଝିଅକୁ ଏମିତି ପିନ୍ଧେଇବାକୁ? ମାନେ ତୁମେ ଯଦି ପ୍ରଥମରୁ ତମ ଝିଅକୁ ଠିକରେ ରଖିବ, ତୁମେ ଯଦି ବି ଠିକରେ ରହିବ, ତାହେଲେ ଆଉ କିଛି ଅସୁବିଧା ହବନି। କିନ୍ତୁ ଯଦି ଆମ ଭିତରେ କିଛି ପ୍ରୋବ୍ଲେମ ରହିବ, ଅଟୋମେଟିକ ମାନେ ଆମେ ଯଦି ଏଇଭଳି ଶିକ୍ଷା ଦବୁ, ଅଟୋମେଟିକ କୋଉ ଝିଅ ପଳେଇଗଲାଣି, କାହା ସାଙ୍ଗରେ କଥା ହେଲାଣି, କାହା ମାନେ ଖରାପ ବାଟକୁ ଚାଲିଯିବେ। ତେଣୁ ଆମକୁ ସେଇଭଳି ବେଶ କରିବାକୁ ପଡିବ, ସଜେଇବାକୁ ଆମକୁ ପଡିବ, ଆମ ଝିଅ ମାନଙ୍କୁ ମଧ୍ୟ ଶିଖେଇବାକୁ ପଡିବ। କିଏ ଜଣେ ମ୍ୟୁଟ ନା କିଏ କରିଛନ୍ତି, କିଏ ଜଣେ ମୁଁ ଜାଣି ବି ପାରୁନି। ଆଉ ବୋଧ ହଉଛି ବୁଝିବାର ଶକ୍ତି। ତ ଜଣେ ନାରୀର ତାର ଯଦି ସେ ନିଜର ବୋଧଟାକୁ ସଂସାରରେ ମାନେ ଚଳେଇ ନିଏ, ଠିକ ଭାବେ ବୋଧ କରିପାରେ, ତାର ଲକ୍ଷ୍ମୀ କରିକି ତା ଘର ତଳି ହେଇଯାଏ ତା ବୋଧଟାକୁ। ଯାହାର ବୋଧ ଯେତେ ମାନେ ଶକ୍ତି ଯେତେ, ତାର ସଂସାରର ଚଳିବାର ଶକ୍ତି ସେତେ ଠିକ। ଆଉ ବ୍ୟବହାର ତ ଆପଣ ମାନେ ସମସ୍ତେ ଜାଣିଛନ୍ତି, ନାରୀ ନୀତି, ନାରୀର ବ୍ୟବହାର କେମିତି ଅଛି। ମାନେ ନାରୀ ନୀତି ଆଉ ଦେବୀ ସୂକ୍ତରେ ଠାକୁର ଆମକୁ ବହୁତ କଥା ଶିଖେଇ ଦେଇଛନ୍ତି। କିନ୍ତୁ ପରମାରାଧ୍ୟା ଶ୍ରୀ ଶ୍ରୀ ବଡମାଙ୍କର ବ୍ୟବହାର ଦେଖି ଶ୍ରୀ ଶ୍ରୀ ଠାକୁର କହିଲେ, ତମ ଠାରୁ ମୋର ଅନେକ କଥା ଶିଖିବାର ଅଛି, ଆଉ ମୁଁ ତୁମକୁ କି ଶିକ୍ଷା ଦେବି? ତାହେଲେ ଜାଣିଥାନ୍ତୁ ଆମ ମାନଙ୍କର ବ୍ୟବହାର କେମିତି ହବା ଦରକାର। ତ ଖୁବ ସୁନ୍ଦର ଭାବରେ ମାନେ ମୁଁ ପୁରାଣ ଯୁଗକୁ ଯିବି। ଆମ ଭିତରେ ଏଇ ଯେ କେଶ ବେଶ ବଧ ବ୍ୟବହାର ବି କେମିତି ପୁରାଣ ଯୁଗରେ ଏ ଯେ କଣ୍ୱ ମୁନି ଦୁଷ୍ମନ୍ତଙ୍କୁ ଯେତେବେଳେ ଦୁଷ୍ମନ୍ତଙ୍କ ଘରକୁ ଶକୁନ୍ତଳାକୁ ପ୍ରେରଣ କଲେ, ସେତେବେଳେ ସେ ଉପଦେଶ ଦେଇ କହିଛନ୍ତି, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ଆଗରୁ ଉଠୁଥିବୁ ପ୍ରତ୍ୟୁଷରେ। ସ୍ୱାମୀଙ୍କ ଭୋଜନ ପରେ ଆମେ ଭୋଜନ କରିବା ଉଚିତ। ଆମ ସ୍ୱାମୀ ବିଛଣାକୁ ଯିବା ପରେ ଆମେ ବିଛଣାକୁ ଯିବା ଉଚିତ। ଆମ ସ୍ୱାମୀ ବିଛଣା ତ୍ୟାଗ କରିବା ପୂର୍ବରୁ ଆମେ ସେ ସ୍ଥାନରୁ ପଳେଇ ଆସିବା ଉଚିତ। ନିଜ ହସ୍ତେ ନିଜେ ରାନ୍ଧି ଭୁଞ୍ଜାଇବୁ ସ୍ୱାମୀଙ୍କ ଅନ୍ନ ବ୍ୟଞ୍ଜନ, ଭୋଜନ କାଳରେ ପାଶେ ଉଭା ହୋଇ ଚାଲିବୁ ଧୀରେ ବ୍ୟଞ୍ଜନ। ନିଜ ହାତରେ ନିଜେ ଆମେ ରାନ୍ଧିକି ଆମ ସ୍ୱାମୀକୁ ଖାଇବାକୁ ଦବା ଉଚିତ। ଆଉ ଯେତେବେଳେ ଖାଇବାକୁ ଦବା ସେତେବେଳେ ପାଖରେ ଛିଡା ହୋଇ ବିଞ୍ଚଣାରେ ବିଞ୍ଚି ଦବା ଉଚିତ। ବାସଭୂଷଣରେ ଗର୍ବ ନ କରିବୁ ଅବା ତହିଁ ପାଇଁ ଅଳି, ଯାହା ଦେବେ ତ ସେ ସନ୍ତୋଷେ ଘେନିବୁ, ଜାଣିବୁ ତା ହାତ ଖୋଳି। ମୋର 10,000 ଟଙ୍କିଆ ଶାଢୀ ଅଛି, ମୋର ଲକ୍ଷ ଲକ୍ଷ ଟଙ୍କାର ଗହଣା ଅଛି, ଏଇ ସବୁ ମାନେ ଅହଙ୍କାର ନ କରିକି ମୋ ସ୍ୱାମୀ ଆଜି ସିନା ମୋର ଯାହାର ବେଶୀ ଅଛି, ବେଶୀ ସମ୍ପତ୍ତି ଅଛି, ସିଏ ତାର କିଣି ଦେଇ ପାରିବ, କିନ୍ତୁ ଯାହାର ନାହିଁ ସିଏ କଣ କରିବ? ତେଣୁ ଆମ ସ୍ୱାମୀ ଆମକୁ ଯାହା ଆଣିଦେବେ ସେଥିରେ ଆମେ ମାନେ ସନ୍ତୁଷ୍ଟ ହବା ଉଚିତ, ଯେତିକି ବି ଆଣିଦିଅନ୍ତୁ। ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁଂସ ଦେଖିବାରେ, ସଦର ହେଲେ ହେଁ ନିର୍ଜନ ନିକଟେ ରହିଦେବୁ ନାହିଁ କ୍ଷଣେ। ଆଜ୍ଞା ମା ଦାଦା ଟିକେ ସେ ଅର୍ଗାନାଇଜର ଦାଦା ପ୍ଲିଜ ଟିକେ ତାଙ୍କୁ ମ୍ୟୁଟ କରିଦିଅନ୍ତୁ। ଆମେ ଯଦି ନିର୍ଜନ ସ୍ଥାନରେ ଆମେ ଯଦି ନିର୍ଜନ ସ୍ଥାନରେ ଏକୁଟିଆ ଥାଉ,
ମାଙ୍କର ଭାରି ଡିଷ୍ଟର୍ବ ହଉଛି, ଟିକେ ଦେଖିଦିଅନ୍ତୁ କି ମ୍ୟୁଟ ହେଇଯାଉଛନ୍ତି, ମାନେ ମ୍ୟୁଟ କରିଦିଅନ୍ତୁ ମା।
ହଁ, ଆପଣ କଣ୍ଟିନ୍ୟୁ କରନ୍ତୁ ମା, କରାହେଲାଣି, ଆପଣ କରନ୍ତୁ।
ଆଜ୍ଞା। ଯଦି ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁଂସ ଦେଖିବାରେ, ସଦର ହେଲେ ହେ ନିର୍ଜନ ନିକଟେ ରହି ଦେବୁ ନାହିଁ କ୍ଷଣେ। ଯଦି ନିର୍ଜନ ସ୍ଥାନରେ ଆମେ ଏକୁଟିଆ ଅଛୁ, ଯଦି ଆମର ସଦର ଲୋକ ବି କେହି ନିଜର ଲୋକ ବି ଯାଆନ୍ତି, ତାହେଲେ ଆପଣ ତାଙ୍କୁ ସେଠାରୁ ପଳେଇ ଯିବା ପାଇଁ କୁହନ୍ତୁ, ନହେଲେ ନିଜେ ସେ ସ୍ଥାନରୁ ପଳେଇ ଆସନ୍ତୁ। ବାସ୍ତବିକ ଏଇ ସବୁ ଘଟଣା ଗୁଡିକ ଶ୍ରୀ ଶ୍ରୀ ବଡମାଙ୍କ ଜୀବନରେ ଦେଖା ଦେଇଥିଲା। ଆମେ ଆତ୍ମସମୀକ୍ଷା କରିବା ଉଚିତ, ଆମେ ଏଇ ସବୁ ଘଟଣା ଗୁଡିକୁ କେତେ ଦୂର ପାଳନ କରୁଛେ। ଖାଲି ସେତିକି ନୁହେଁ, ଠାକୁର ମଧ୍ୟ ଚାହିଁଥିଲେ ନାରୀ ମାନଙ୍କର ଆଙ୍ଗିକ ଲକ୍ଷଣ କିପରି ହେବା ଉଚିତ। ଡାହାଣ ହାତରେ ସେବା, ବାମ ହାତରେ ସାନ୍ତ୍ୱନା, ବୁକୁରେ ଆବେଗ ଓ ଅନୁରକ୍ତି, ନାସାରନ୍ଧ୍ରେ ସ୍ନେହ ଓ ମମତା, କର୍ଣ୍ଣରେ ବେଦଶ୍ରୁତି, ମସ୍ତକରେ ବୋଧ ଏବଂ ବିବେକ, ଏବଂ ଚରଣରେ କ୍ଷିପ୍ରତା ଏବଂ କର୍ମଚଞ୍ଚଳତା ଏବଂ ସର୍ବାଙ୍ଗରେ ବୃତ୍ତି ନିବେଦନ ହେଇ ଉଠୁ ପ୍ରତ୍ୟେକ ନାରୀର ଆଙ୍ଗିକ ଲକ୍ଷଣ। ଆଉ ପ୍ରକୃତରେ ନାରୀ ହଉଛି କିଏ ଆମେ ଜାଣିବା ଦରକାର। ତ ନାରୀ ହଉଛି, ଠାକୁର କହିଲେ ନାରୀ ହଉଛନ୍ତି ମାନବର ଧାତ୍ରୀ, ପାତ୍ରୀ, ଜନୟତ୍ରୀ, ପ୍ରସବିତ୍ରୀ। ନାରୀ ହଉଛି ଶକ୍ତି ସ୍ୱରୂପିଣୀ। ତ ଆମେ ଯଦି ଇତିହାସ ପୃଷ୍ଠାକୁ ଉନ୍ମୋଚନ କରୁ ଆଉ ପୁରାଣ ଶାସ୍ତ୍ରକୁ ଆଲୋଚନା ଆଉ ପର୍ଯ୍ୟାଲୋଚନା କରୁ, ଏହି ସିଦ୍ଧାନ୍ତରେ ଉପନୀତ ହେବୁ ଯେ ନାରୀ ଚିରଦିନେ ଦେବୀ ରୂପରେ ପୂଜା ପାଇ ଆସୁଛି। ତେଣୁ ନାରୀର ସାତ୍ୱତ ଜୀବନ ହେଲା ଯୋଗିନୀର ଜୀବନ, ତପସ୍ୱିନୀର ଜୀବନ ଆଉ ସନ୍ନ୍ୟାସିନୀର ଜୀବନ। ଯେଉଁ ଜୀବନ ନିଜର ସ୍ୱାମୀଙ୍କ ସୁଖ ସାଧନାରେ ନିତ୍ୟ ଆଉ ଅତନ୍ଦ୍ର, ଅତନ୍ଦ୍ର ମାନେ କଣ? ଦିବାରାତ୍ରି ଯୋଉଟା ଜାଗ୍ରତ ହେବା, ତେଣୁ ନାରୀ ହଉଛି ମନୋରମା, ମନ ବୃତ୍ୟାନୁସାରିଣୀ ଆଉ କଲ୍ୟାଣୀ ରୂପିଣୀ ଆଉ ଆନନ୍ଦଦାୟୀ। ତେଣୁ ନାରୀ ଯୁଗେ ଯୁଗେ ସର୍ବତ୍ର ପୂଜିତା। ଯେଉଁ ଘରେ ନାରୀ ସମସ୍ତଙ୍କର ମାନେ ଶ୍ରଦ୍ଧାର ପାତ୍ରୀ ହୁଅନ୍ତି, ଆଉ ଯେଉଁ ଘରେ ନାରୀକୁ ଉଚ୍ଚ ସମ୍ମାନ ଦିଆଯାଏ, ସେଇ ଘରଟି ପବିତ୍ର ମନ୍ଦିର ପାଲଟି ଯାଏ। ସେଇ ଘରେ ନଥାଏ ଅଶାନ୍ତି, ନଥାଏ ଅକଲ୍ୟାଣ, ନଥାଏ ମାନେ ଯୋଉଟା କି ଅମଙ୍ଗଳ, କୋଉଟା ନଥାଏ। ଆଉ ସେଇ ଘର ପବିତ୍ର ମନ୍ଦିର ପାଲଟି ଯାଏ, ଆଉ ସେଇ ଘରେ ସମସ୍ତେ ମୃତ୍ୟୁଞ୍ଜୟୀ ପାଲଟି ଯାଆନ୍ତି। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ମା ମାନଙ୍କୁ ବିଶେଷ କରି ମା ସମ୍ବୋଧନ କରିଛନ୍ତି ଶ୍ରୀ ଶ୍ରୀ ଠାକୁର ଏଇ ନାରୀ ମାନଙ୍କୁ। ଆଉ ସତୀତ୍ୱ ହଉଛି ଆମ ମାନଙ୍କର ଗୋଟିଏ ଭୂଷଣ। ସତୀତ୍ୱ କାହାକୁ କହନ୍ତି? ଖୁବ ସୁନ୍ଦର ଭାବରେ ଦେବୀ ସୂକ୍ତରେ ଠାକୁର ଲେଖିଛନ୍ତି। ତ ଜଣେ ନାରୀ ନିଜର କର୍ମ ବା ବୃତ୍ତିକୁ ଯଦି ସତରେ ନିତ୍ୟ ଓ ନିବେଦିତ କରି ଉଠେ, ତାକୁ ହିଁ କହନ୍ତି ସତୀତ୍ୱ। ତେଣୁ ହଉଛି, ତେଣୁ ଯେଉଁ ଘରେ ନାରୀ ସମସ୍ତଙ୍କର ଆନନ୍ଦର ପାତ୍ରୀ ହୁଏ, ଆନନ୍ଦିତ ହୁଏ ଯେଉଁ ଘରେ ନାରୀ, ସେ ଘରେ ଜୟ, ଜୀବନ, ଯଶ, ଶାନ୍ତି, ପ୍ରୀତି, ମୁକ୍ତି, ଶକ୍ତି, ବୃଦ୍ଧି ଏବଂ ଦୀପ୍ତିର ଢେଉ ଖେଳିଯାଏ। ଆଉ ସେଇ ଘରେ ସମସ୍ତେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହେଇ ଉଠନ୍ତି। କିନ୍ତୁ ଜଣେ ନାରୀକୁ ସ୍ୱାମୀ ସ୍ୱାର୍ଥିନୀ ହବାକୁ ପଡିବ। ତ ଯେଭଳି ଥିଲେ ଆମର ବଡ ମା, ତ ଠାକୁରଙ୍କୁ ବାଦ ଦେଇ ଥରୁଟିଏ ବି ତାଙ୍କ ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରିନାହାନ୍ତି। ସେଥିପାଇଁ ଠାକୁର କହିଲେ, ସ୍ୱାମୀ ସେବା ନାହିଁ ଯେଉଁ ସ୍ତ୍ରୀର, ଅନ୍ୟ ହୁଏ ଯାର ଆପନ ଜନ, ଅନୁରାଗ ତାର ଛନ୍ନ ଛଡା, ଦାରିଦ୍ରତା ହିଁ ତାର ଲକ୍ଷଣ। ତେଣୁ ଆମ ମାନଙ୍କୁ ମନେ ରଖିବାକୁ ପଡିବ, ଶାଶୁ ଶ୍ୱଶୁର ଦିଅର ନଣନ୍ଦ ଯା ଯାଉଣି ନେଇ ପାରିପାର୍ଶ୍ୱିକ ମଣିଷ ଗୋରୁ ଏସବୁ ଭିତରେ ଦେଇ ଅଭ୍ୟାସ ବ୍ୟବହାର ଯେପରି ନାରୀର ଏହାଙ୍କ ପ୍ରତି ପ୍ରୀତି, ସେଇ ରଙ୍ଗରେ ହେବ ରଙ୍ଗୀନ ସନ୍ତାନର ପ୍ରକୃତି। ତେଣୁ ନାରୀ ଗୋଟେ ସାମାନ୍ୟ ନାରୀ ନୁହନ୍ତି। ନାରୀ ମାନେ ଯୋଉ ମାନେ ଗଢିବାର କ୍ଷମତା ନାରୀ ମାନଙ୍କର ଯେମିତି ରହିଛି, ଭାଙ୍ଗି ଦବାର କ୍ଷମତା ମଧ୍ୟ ସେମିତି ରହିଛି। ସେଥିପାଇଁ ଠାକୁର କହିଲେ, ପୁରୁଷ ନଷ୍ଟ ହେଲେ ନଷ୍ଟ ହୁଏନି କିଛି, ଆଉ ନାରୀ ନଷ୍ଟ ହେଲେ ନଷ୍ଟ ହେଇଯାଏ ଜାତି। ତେଣୁ ଖୁବ ସୁନ୍ଦର କଥା। ଦେବୀ ସୂକ୍ତରେ ନାରୀର ଧର୍ମ କଣ ମୁଁ କହିବି। ତ ଯେଉଁମାନେ ତାର ମୁଁ ବହୁତ ବଢିଆ କି 149 ପୃଷ୍ଠାରେ ଅଛି। ତ ଯେଉଁମାନେ ହଉଛି ସମ୍ମାନୀୟ, ଏକରେ ମାନେ 7ଟା ମୁଁ ବାହାର କରିଛି ସେ ଭିତରୁ। ତ ଯେଉଁମାନେ ତୁମର ସମ୍ମାନୀୟ ସେମାନଙ୍କୁ ମାନ ମର୍ଯ୍ୟାଦା ଦେବାକୁ ଭୁଲ ନାହିଁ, ଆଉ ଯେଉଁମାନେ ତୁମର ଶ୍ରଦ୍ଧାସ୍ପଦ ସେମାନଙ୍କୁ ଉଚ୍ଚ ଆସନରେ ବସାଇ ନୀଚ ଆସନରେ ବସିବ। 3ରେ ସେମାନଙ୍କୁ ହୃଦୟ ଏବଂ ସମ୍ଭ୍ରମାତ୍ମକ ବାକ୍ୟ କୁହ ଏବଂ ଉତ୍ତମ ବ୍ୟବହାର ଦ୍ଵାରା ସେମାନଙ୍କୁ ଆପ୍ୟାୟିତ କର। 4ରେ ନିଜର ସନ୍ତାନ ସନ୍ତତି ମାନଙ୍କର ସୁଖ୍ୟାତି କରିବାକୁ ଚେଷ୍ଟା କର ନାହିଁ। 5ରେ ଗୁରୁଜନ ମାନେ ତୁମର ସନ୍ତାନ ସନ୍ତତିକୁ ଯଦି ପ୍ରଶଂସା କରନ୍ତି, ତାହା ସେମାନଙ୍କର ଆଶୀର୍ବାଦ ବୋଲି ଗ୍ରହଣ କର। 6ରେ କୌଣସି କି କେବେ ବି କାହାରିକୁ ଆଘାତ ଦେଲା ଭଳି କଥା କୁହ ନା, କି କୌଣସି ପରିସ୍ଥିତିରେ କାହାରିକୁ ଛୋଟ ଆଖିରେ ଦେଖି କିଛି ମନ୍ତବ୍ୟ ଦିଅ ନା। ଆଉ 7ରେ ଗୁରୁଜନ ମାନେ ଯାହା ଦିଅନ୍ତି ତାକୁ ଗ୍ରହଣ କର, କିନ୍ତୁ ଅନ୍ୟ କାହାରି ଜିନିଷକୁ ଗ୍ରହଣ କରିବା କଥା ଠିକ ନୁହଁ। ତେଣୁ ଏହିପରି ଭାବନା ରଖିଲେ ଯାଇ ଜଣେ ନାରୀ ଆଉ ସେ ସମାଜରେ ଆଉ ଜଗତରେ ମାନେ ଲକ୍ଷ୍ମୀ ଝିଅ ହେଇ ଉଠିବ। ତେଣୁ ନାରୀର ଭୂଷଣ ବିଷୟରେ ଠାକୁର ମଧ୍ୟ ସୁନ୍ଦର ଭାବରେ ବହୁତ କଥା ଅଛି, ତ ତେଣୁ ମତେ ଛାଡିବାକୁ ପଡିବ। ବଢିଆ ବଢିଆ କଥା ଅଛି ବି ଅଛି ଯେ ନାରୀର ଭୂଷଣ ଠାକୁର 4ଟି ଆମ ମାନଙ୍କ ପାଇଁ ଭୂଷଣ ଦେଇଛନ୍ତି। କଣ ନା ଏଇ ଶଙ୍ଖା ଆଉ ଯୋଉଟା ଚୁଡି ଆଉ ଅଳତା ସିନ୍ଦୁର। ଶଙ୍ଖା କଣ? ଏଇ ଶଙ୍ଖା ଅସ୍ଥି ଗୁଡିକୁ ପୋଷଣ ପ୍ରଦ ଦେଇଥାଏ, ଏଇ ଯେ ଆମର ଶଙ୍ଖ ଶଙ୍ଖା। ଆଉ ଚୁଡି କୋଉଟା? ଯୋଉଟା ଲୁହା, ରକ୍ତ କଣିକାକୁ ସଂଶୁଦ୍ଧ କରେ। ଆଉ ଅଳତା ଗୋଡ ଫାଟିବାର ନିରୋଧ କରିଥାଏ ଆଉ ରକ୍ତସ୍ରାବକୁ ନିୟନ୍ତ୍ରିତ କରିଥାଏ। ଆଉ ସିନ୍ଦୁର ବନ୍ଧ୍ୟା ଦୋଷକୁ ନିରୋଧ କରିଥାଏ। ସିନ୍ଦୁର ପିନ୍ଧିବାର 5ଟି ବିଧି ଅଛି ଆମ ମାନଙ୍କ ପାଇଁ। କଣ ନା ଏକରେ ଏଇ ଯେ ଆଜ୍ଞା ଚକ୍ରରେ ଯେଉଁ ସିନ୍ଦୁର ପିନ୍ଧୁ ତାହାକୁ ଆମେ ମାନେ ସତୀ ସିନ୍ଦୁର କୁହାଯାଏ। ଆଜ୍ଞା ଚକ୍ରରେ ଯେଉଁ ସିନ୍ଦୁର ପିନ୍ଧାଯାଏ ତାକୁ ସତୀ ସିନ୍ଦୁର କୁହାଯାଏ। ଆଉ ସୀମନ୍ତରେ ଯେଉଁ ସିନ୍ଦୁର ପିନ୍ଧାଯାଏ ତାକୁ ପତି ସିନ୍ଦୁର କୁହାଯାଏ। କଣ୍ଠରେ ଯେଉଁ ସିନ୍ଦୁର ପିନ୍ଧାଯାଏ ତାକୁ ଭକ୍ତି ସିନ୍ଦୁର କୁହାଯାଏ। କର୍ଣ୍ଣରେ ଯେଉଁ ସିନ୍ଦୁର ପିନ୍ଧାଯାଏ ତାକୁ ପବିତ୍ର ସିନ୍ଦୁର କୁହାଯାଏ। ଆଉ ଶଙ୍ଖାରେ ଯେଉଁ ସିନ୍ଦୁର ପିନ୍ଧାଯାଏ ତାକୁ ଶଙ୍ଖା ସିନ୍ଦୁର କୁହାଯାଏ।
ଆଜ୍ଞା ଚକ୍ରରେ ଯେଉଁ ସିନ୍ଦୁର ପିନ୍ଧାଯାଏ ତାକୁ କାହିଁକି ସତୀ ସିନ୍ଦୁର କୁହାଯାଏ? ନା red is a danger signal. ଏଟା ଗୋଟିଏ ଆମ ମାନଙ୍କ ପାଇଁ ବିପଦ ସଂକେତ। ଆପଣ ମାନେ ଦେଖନ୍ତୁ, ଗୋଟିଏ ସୁନ୍ଦର ଝିଅ ହେଇଥିବ, ୟଙ୍ଗ ପିଲାମାନେ ଦେଖିକି ତାକୁ କମେଣ୍ଟ ମାରନ୍ତି, କିନ୍ତୁ ସେଇ ସୁନ୍ଦର ଝିଅଟି ଯଦି ବିବାହ ପରେ ଏଇ ଆଜ୍ଞା ଚକ୍ରରେ ସିନ୍ଦୁର ପିନ୍ଧିଥାଏ, ତାହେଲେ ସେଇ ୟଙ୍ଗ ପିଲାମାନେ ଯେତେବେଳେ ଦେଖନ୍ତି, ନା ନା ଇଏ ବାହା ହେଇସାରିଛି କହିକି ସେ ସ୍ଥାନରୁ ପଳେଇ ଯାଆନ୍ତି। ତେଣୁ ପ୍ରତ୍ୟେକ ସଧବା ନାରୀକୁ ଏଇ ଆଜ୍ଞା ଚକ୍ରରେ ସିନ୍ଦୁର ନିହାତି ପିନ୍ଧିବା ଆମେ ମାନେ ଜରୁରୀ। ଆଉ ସୀମନ୍ତରେ ଯେଉଁ ସିନ୍ଦୁର ପିନ୍ଧାଯାଏ ତାକୁ କାହିଁକି ପତି ସିନ୍ଦୁର କୁହାଯାଏ? ନା ଆମ ସ୍ୱାମୀ ଆମକୁ ବାହାଘର ଦିନ ଏଇ ସୀମନ୍ତରେ ସିନ୍ଦୁର ପିନ୍ଧେଇଥାନ୍ତି। ତେଣୁ ମାନେ ଆକ୍ଚୁଆଲି ଏ ସିନ୍ଦୁରଟା ହଉଛୁ ବିଷାକ୍ତ। ତେଣୁ ଆମେ ଯେମିତି ତାଙ୍କ ସେ ଯେହେତୁ ଆମକୁ ସେଇଦିନ ସିନ୍ଦୁର ପିନ୍ଧେଇଛନ୍ତି, କାହିଁକି ସ୍ତ୍ରୀ ରୂପରେ ଗ୍ରହଣ କରିଛନ୍ତି, ତେଣୁ ଆମେ ଯେମିତି ତାଙ୍କ ବିଶ୍ୱାସର ବିଶ୍ୱାସଘାତକତା କରିବୁ ନାହିଁ, ସେଇଥିପାଇଁ ସେ ଆମକୁ ଏଇ ସୀମନ୍ତରେ ସିନ୍ଦୁର ପିନ୍ଧେଇଛନ୍ତି। ଆଉ କଣ୍ଠରେ ଯେଉଁ ସିନ୍ଦୁର ପିନ୍ଧେଇଛନ୍ତି କାହିଁକି ଭକ୍ତି ସିନ୍ଦୁର କୁହାଯାଏ? ନା ଠାକୁର ଏବଂ ମା ଲକ୍ଷ୍ମୀ ନାରାୟଣ ସଦୃଶ। ମାଙ୍କୁ ଠାକୁର ବହୁତ ପରିମାଣରେ ଭଲ ପାଆନ୍ତି, ସେଇଥିପାଇଁ ମୋ ସ୍ୱାମୀ ଯେମିତି ମତେ ବହୁତ ପରିମାଣରେ ଭଲ ପାଆନ୍ତୁ, ସେଇଥିପାଇଁ ଆମେ ଟିକେ କଣ୍ଠରେ ସିନ୍ଦୁର ପିନ୍ଧୁଛୁ। ଆଉ ଏଇ ଯେ କର୍ଣ୍ଣରେ ଯେଉଁ ସିନ୍ଦୁର ପିନ୍ଧାଯାଏ ତାକୁ କାହିଁକି ପବିତ୍ର ସିନ୍ଦୁର କୁହାଯାଏ? ନା ସମସ୍ତଙ୍କ କର୍ଣ୍ଣରେ ମା ଗଙ୍ଗା ମାତା ବିରାଜମାନ କରିଛନ୍ତି, ତାଙ୍କ ଚରଣରେ ଟିକେ ସିନ୍ଦୁର ପିନ୍ଧିକି କହୁଛୁ ଯେ ମା ମୋ ସ୍ୱାମୀ ଯେମିତି ମୋର ହେଇକି ରହିଥାନ୍ତୁ, ଆଉ କାହାରି ନ ହୁଅନ୍ତୁ, ସେଇଥିପାଇଁ ଆମେ ଏଇ କର୍ଣ୍ଣରେ ସିନ୍ଦୁର ପିନ୍ଧୁଛୁ। ଆଉ ଶଙ୍ଖାରେ ଯେଉଁ ସିନ୍ଦୁର ପିନ୍ଧୁଛୁ ତାକୁ କାହିଁକି ଶଙ୍ଖା ସିନ୍ଦୁର କୁହାଯାଏ? ନା ସମସ୍ତେ ଆମେ ମାନେ ଏବେ ତ କାର୍ତ୍ତିକ ମାସ ଆଉ ସବୁ ମାସରେ ବି ମା ମାନେ ତ ସମସ୍ତେ ତୁଳସୀ ଚୋରାରେ ଫୁଲ ପୁଷ୍ପ ଭୋଗ ନୈବେଦ୍ୟ ସବୁ କିଛି ଜଳ ଅର୍ପଣ କରିକି କହୁଛୁ, ମା ମୋ ଶଙ୍ଖା ଯେମିତି ସବୁଦିନ ବଜ୍ର ହେଇକି ରହିଥାଉ, ସେଇଥିପାଇଁ ଆମେ ଏଇ ଶଙ୍ଖାରେ ଟିକେ ସିନ୍ଦୁର ପିନ୍ଧୁଛୁ। ତେଣୁ ଆମେ ପ୍ରତ୍ୟେକ ମା ସଧବା ମା ମାନେ ଏଇ ପାଞ୍ଚଟି ଜାଗାରେ ସିନ୍ଦୁର ପିନ୍ଧିବା ଜରୁରୀ। ଆଉ ସମୟ ତ ହେଇ ଆସୁଛି, ଆଉ କଣ ଆଉ ଦୁଇଟା କଥା କହିକି ମୁଁ ରଖିବି। ତ ଶ୍ୱଶୁର କୂଳର ଗୁଣ ଗାରିମାରେ ନାରୀ ହେଲେ ତୃପ୍ତ, ତେବେ ହିଁ ପୁରୁଷ ଶ୍ୱଶୁର କୂଳର ଗୌରବ ଅଭିଦୀପ୍ତ। ଶ୍ୱଶୁର କୂଳର ଗୁଣ ଗାରିମାକୁ ନେଇ ଯେଉଁ ନାରୀ ଖୁସି ହୁଏ, ତୃପ୍ତ ହୁଏ, ଆନନ୍ଦିତ ହୁଏ, ସେଇ ଘରେ ମାନେ ସେ ତାର ବାପ ଘରର ଲୋକଙ୍କ ନିକଟରେ ତା ଶ୍ୱଶୁର ଘରର ଲୋକମାନେ ଗୌରବାନ୍ୱିତ ହେଇଥାନ୍ତି। ଆଉ ତା ବାପ ଘରର ଲୋକମାନଙ୍କ ନିକଟରେ ଏଇ ତା ଶ୍ୱଶୁର ଘରର ଲୋକମାନେ ମାନେ କଣ ଶ୍ରଦ୍ଧାର ପାତ୍ରୀ ହେଇଥାନ୍ତି। ତ ମର୍ଯ୍ୟାଦାର ମାନେ ମର୍ଯ୍ୟାଦା ସେମାନଙ୍କର ବଢି ଯାଇଥାଏ। ତ କେମିତି ତାର ଗୁଢ ତତ୍ତ୍ୱକୁ ଆମେ ମାନେ ଜାଣିବା ଦରକାର ନା ନାରୀର ଚରିତ୍ର ଆଉ ଗୁଣବତ୍ତା ସାଧନା ଥିଲେ ଯାଇ ଏହା ସମ୍ଭବ। ତ କେମିତି ନା ଛୋଟବେଳୁ ଯେଉଁ ପିଲାମାନେ ଛୋଟବେଳୁ ପିତାମାତାଙ୍କର ସଂସ୍କାର ଆଉ ଗୁରୁଙ୍କର ପୂଜା ଆରାଧନା କରି ପିତାମାତା ଏବଂ ଗୁରୁଙ୍କର ଆଶୀର୍ବାଦ ପାଇଥାନ୍ତି, ସେଇମାନେ ତାଙ୍କର ମାନେ ସେଇମାନେ ହିଁ ତାଙ୍କ ଶାଶୁର ଘରର ସମସ୍ତଙ୍କର ହୃଦୟକୁ ଜୟ କରି ନେଇଥାନ୍ତି। ଆଉ ସମସ୍ତେ ଶାଶୁର ଘରର ଲୋକମାନଙ୍କର ସେ ସମସ୍ତଙ୍କୁ ସେ ଆପଣାର କରି ନେଇଥାଏ, ଆଉ ତାଙ୍କ ଗୁଣ ଗାରିମାରେ ସେ ତୃପ୍ତ ହେଇ ଉଠନ୍ତି। କିନ୍ତୁ ଏଇ ଯେ ଶ୍ୱଶୁର ଘରର ଗୁଣ ଯେ ଶ୍ୱଶୁର କୂଳର ଗୁଣ ଗାରିମାରେ ନାରୀ ହେଲେ ତୃପ୍ତ, ତେବେ ହିଁ ପୁରୁଷ ଶ୍ୱଶୁର କୂଳର ଗୌରବ ଅଭିଦୀପ୍ତ। କେମିତି ହବ ଶ୍ୱଶୁର କୂଳର? ଯଦି ଆମେ ଭାବିବୁ କେବଳ ନାରୀ ଜଣେ ସବୁ କିଛି କରିବ, କିନ୍ତୁ ନା, ଯଦି ପରସ୍ପରକୁ ପରସ୍ପର ସେଇଭଳି ସ୍ନେହ ଶ୍ରଦ୍ଧା ମମତା ରଖିବା ଦରକାର, ତାହେଲେ ଯାଇକି ଜଣେ ପୁରୁଷ ତାଙ୍କ ଶ୍ୱଶୁର କୂଳର ମର୍ଯ୍ୟାଦାରେ ସିଏ ମାନେ ସେ ଗୌରବରେ ଅଭିଦୀପ୍ତ ହେଇପାରିବ। ତେଣୁ ପରସ୍ପରକୁ ସେଇଭଳି ହବା ଦରକାର। ଆଉ ଗୋଟିଏ କଥା କହିକି ମୁଁ ରଖିଦେବି ମା, ଟିକେ ଲେଟ୍ ହେଇଯାଉଛି। ତ ବିବାହ ସଂସ୍କାର ଯେ ଠାକୁର ଦେଇଛନ୍ତି, ତ ଅନୁଲୋମ ବିବାହ ଆଉ ପ୍ରତିଲୋମ ବିବାହ କଥା ତ ମାନେ ତାର ସୁଫଳ କୁଫଳ ଆପଣ ମାନେ ସମସ୍ତେ ଜାଣିଛନ୍ତି। ତ କୁଫଳ ପ୍ରତିଲୋମ ବିବାହ କଥା ତ ନ କହିଲେ ଭଲ, କିନ୍ତୁ ବୈଦିକ ରୀତିରେ ଯେଉଁ ବିବାହ ହେଇଛି ତାର ଆପଣ ମାନେ ଜାଣିଥିବେ, ବାହାଘର ଯେତେବେଳେ ସମସ୍ତେ ବର କନ୍ୟା ସାତ ଫେରା ବୁଲନ୍ତି, ସେଇ କନ୍ୟା ବରକୁ ସାତଟି ବଚନ ମାଗିଥାଏ, ଆଉ ବର ମଧ୍ୟ ସାତଟି ବଚନ ଦେଇଥାନ୍ତି, ଆଉ କନ୍ୟା ମଧ୍ୟ ବରକୁ ସାତଟି ବଚନ ଦେଇଛନ୍ତି। କଣ ନା ଏକରେ ସମସ୍ତ ଧର୍ମ କାର୍ଯ୍ୟ କରିବା ସମୟରେ, ଅର୍ଥାତ୍ ଯଜ୍ଞ ତୀର୍ଥ ଦାନ ଇତ୍ୟାଦି ବ୍ରତ ଇତ୍ୟାଦି କରିବା ସମୟରେ ମୁଁ ତୁମକୁ ସାଥିରେ ନେଇ କରିବି, ବର କନ୍ୟାକୁ କହୁଛନ୍ତି। ଦୁଇରେ ମୋ ପିତାମାତାଙ୍କ ଭଳି ତୁମ ପିତାମାତାଙ୍କର ଆଦର ଯତ୍ନ କରିବି ଆଉ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବି। ତିନିରେ ହଉଛି ତୁମକୁ ମାନେ ତୁମର ବଞ୍ଚି ଆଜୀବନ ପର୍ଯ୍ୟନ୍ତ ବଞ୍ଚିଥିବା ପର୍ଯ୍ୟନ୍ତ ଭରଣ ପୋଷଣର ଦାୟିତ୍ୱ ତୁମର ବହନ କରିବି, ଆଉ ତୁମକୁ କୌଣସି ପ୍ରକାରେ ଅପମାନ କରିବି ନାହିଁ, କୌଣସି ପରିସ୍ଥିତିରେ ତୁମକୁ ବ୍ୟବହାର ଖରାପ କରିବି ନାହିଁ। ଆଉ ଚାରିରେ ତୁମ ଯେ କଣ ନା ହଉଛି ଅନ୍ୟ ମା ମାନଙ୍କୁ, ଅନ୍ୟ ସ୍ତ୍ରୀ ମାନଙ୍କୁ ମା ଭଳି ସମ୍ମାନ ପ୍ରଦର୍ଶନ କରିବି ଏବଂ ଆମ ପତି ପତ୍ନୀଙ୍କ ପ୍ରେମରେ କାହାରିକୁ ଭାଗିଦାର କରାଇବି ନାହିଁ। ପାଞ୍ଚରେ କଣ ନା ଘରର ଦେଣ ନଣ କାର୍ଯ୍ୟ ଇତ୍ୟାଦି କରିବା ସମୟରେ ହଉଛି ଏଇ ଯେ ଖର୍ଚ୍ଚ କରିବା ଇତ୍ୟାଦି କରିବା ସମୟରେ ତୁମର ପରାମର୍ଶ ସହିତ ମୁଁ କରିବି। ଆଉ ଛଅରେ ତୁମର ଦୁଃଖ ସୁଖରେ ମୁଁ ସାଥୀ ହେଇ ରହିବି ଆଉ ଗୃହସ୍ଥାଶ୍ରମର ସମସ୍ତ କାର୍ଯ୍ୟ ସମ୍ପାଦନ କରିବି। ସାତରେ ମୁଁ ଅଗ୍ନି, ବ୍ରାହ୍ମଣ, ପିତାମାତା ସମସ୍ତଙ୍କୁ ସାକ୍ଷୀ ରଖି ଆଜିଠାରୁ ତୁମକୁ ସ୍ତ୍ରୀ ରୂପରେ ଗ୍ରହଣ କଲି। ଆଉ ସ୍ତ୍ରୀ ମଧ୍ୟ ସ୍ୱାମୀକୁ ବଚନ ଦେଇଛନ୍ତି କଣ ନା, ଏକରେ ମୁଁ ଆପଣ କରୁଥିବା ସମସ୍ତ ଧର୍ମ କାର୍ଯ୍ୟ, ଯଜ୍ଞ, ତୀର୍ଥ, ବ୍ରତ ଇତ୍ୟାଦି ଦାନ କରିବା ସମୟରେ ମୁଁ ଆପଣଙ୍କୁ ଆପ୍ରାଣତାର ସହ ସହାୟତା କରିବି। ଦୁଇରେ ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ଏଇ ଯେ ଅତିଥି ସତ୍କାର ଖୁବ ପ୍ରସନ୍ନ ଚିତ୍ତରେ କରିବି ଆଉ ମୁଁ ଆପଣଙ୍କ ବିଶ୍ୱାସକୁ ହରାଇବି ନାହିଁ। ତିନିରେ ଆପଣଙ୍କ ଦୁଃଖରେ ଧୀର ଆଉ ସୁଖରେ ପ୍ରସନ୍ନତା ଲାଭ କରିବି ଏବଂ ସୁଖ ଦୁଃଖରେ ସାଥୀ ହେଇ ରହିବି। ଚାରିରେ ଯେ ମୁଁ ଆପଣଙ୍କର ସମସ୍ତ ଆଜ୍ଞା ପାଳନ କରି ରହିବି, ଆପଣ ଯାହା ଆଣିବେ ସବୁଥିରେ ସନ୍ତୁଷ୍ଟ ରହିବି। ପାଞ୍ଚରେ ମୁଁ ସ୍ନାନାଦି ସମସ୍ତ ଶୃଙ୍ଗାର ଧାରଣ ରୂପକ ମନ ବଚନ କର୍ମରେ ମୁଁ ଆପଣଙ୍କ ସାଥୀ ହେବି। ଛଅରେ ଆପଣଙ୍କୁ କୌଣସି ପ୍ରକାର ମୁଁ ତ୍ୟାଗ କରିବି ନାହିଁ କି କୌଣସି ପରପୁରୁଷଙ୍କର ଛାଇ ଦର୍ଶନ କରିବି ନାହିଁ। ସାତରେ ମୁଁ ଆପଣ କରୁଥିବା ଧର୍ମ ଅର୍ଥ କାମ ସମ୍ବନ୍ଧିତ ସମସ୍ତ କାର୍ଯ୍ୟ ସମ୍ପାଦନ କରିବି ଏବଂ ମୁଁ ଅଗ୍ନି, ବ୍ରାହ୍ମଣ, ପିତାମାତା, ଗୁରୁଜନ ମାନଙ୍କୁ ସାକ୍ଷୀ ରଖି ଆଜିଠାରୁ ଆପଣଙ୍କୁ ସ୍ୱାମୀ ରୂପରେ ଗ୍ରହଣ କଲି ଏବଂ ମୋର ଦେହ ମନ ଅର୍ପଣ କରୁଛି। ମା ମାନେ ଚିନ୍ତା କଲେ, ଆମେ ଯଦି ପରସ୍ପର ପରସ୍ପରକୁ ଏଇଭଳି ବଚନବଦ୍ଧ ହେଇଯିବୁ ତାହେଲେ କଣ ଆମ ଭିତରେ ମତାନ୍ତର ମନାନ୍ତର ସୃଷ୍ଟି ହବାର ଅଛି ନା କେବେ?
ମା ଏବେ
ହଁ ମା, ହଁ, ହେଇଗଲା ହେଇଗଲା ମା, ସରିଗଲା ସରିଗଲା। ତେଣୁ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଗୁରୁ ମା, ଜୟ ଗୁରୁ। ଟିକେ ଲେଟ୍ ହେଇଗଲା ମା, କ୍ଷମା କରିଦେବେ।
ନାଇଁ ମା, ସମୟରେ ତ ଆମେ ବନ୍ଧା ନା, ଏଣୁ ଜୟ ଗୁରୁ ମା। ସୁନ୍ଦର ଭାବରେ ଆପଣ ତ ବିସ୍ତୃତ ଭାବରେ ଆଲୋଚନା ରଖୁଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାରେ ନାରୀ, ଠାକୁର ଯେମିତି ନାରୀ ଚାହିଁଛନ୍ତି। ଏଣୁ କାହିଁକି ନା ନାରୀ ହଉଛି ଗୋଟେ ସମାଜ, ଗୋଟେ ପରିବାରର ଭିତ୍ତିଭୂମି। ଗୋଟେ ପରିବାରକୁ ନେଇକି ତ ଏଇ ସମାଜ ରାଷ୍ଟ୍ର। ଏଣୁ ଯଦି ନାରୀ ଚରିତ୍ର ଯଦି ଠିକ ନ ରୁହେ ବା ସୁଷ୍ଠୁ ଶୃଙ୍ଖଳ ନ ରୁହେ, ଯେ ସମାଜରେ ଆଜିକାଲି ଯାହା ବିଶୃଙ୍ଖଳା ହେଉଛି ବା ସମାଜ ସଂଗଠନ ହେଇପାରୁନାହିଁ ବା ପରିବାର ସଂଗଠନ ଠିକ ଭାବରେ ହେଇପାରୁନାହିଁ, ସେଇ ଉପରେ ଆମର ଆମକୁ ଆମ ପାଇଁ ଶ୍ରୀ ଶ୍ରୀ ଠାକୁର ଅନେକ ଜିନିଷ, ଅନେକ ଧାରା ରଖି ଯାଇଛନ୍ତି। ସେଇ ଧାରା ଉପରେ ଆମେ କେମିତି ସେଇ ଧାରାକୁ ଆମେ ପ୍ରତିପାଳନ କରିବା, ଶ୍ରୀ ଶ୍ରୀ ଠାକୁରଙ୍କର ଏଇଆ ହିଁ ଇଚ୍ଛା। ତେଣୁ ଠାକୁର ଗୋଟିଏ କଥାରେ ନାରୀଠୁ ଏଇଟା ହିଁ ଆଶା କରୁଥିଲେ। ଠାକୁର ଯେତେବେଳେ ପଚରା ହେଇଛି, ଠାକୁର ଆମର ପୂର୍ବରୁ ଗୋଟେ କଥା ଥିଲା, ଚାରି ପ୍ରକାର ନାରୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ, ପଦ୍ମିନୀ। ଠାକୁର ଏଇ ଚାରି ପ୍ରକାର ନାରୀ ତ ଚାରି ଜାତିର ନାରୀ, ୟାଙ୍କ ଭିତରେ ଶ୍ରେଷ୍ଠ ନାରୀ କିଏ? ଠାକୁର କହିଛନ୍ତି, ମୁଁ କିଛି ବୁଝେ ନା ଚାରି ଜାତିର ନାରୀ, ମୁଁ ବୁଝେ ଯେ ଇଷ୍ଟପ୍ରାଣ ନାରୀ ସିଏ ହଉଛି ଶ୍ରେଷ୍ଠ ନାରୀ। ତାମାନେ ଚିନ୍ତା କରନ୍ତୁ ଠାକୁର ଆମଠୁ କଣ ଚାହିଁଛନ୍ତି। ତେଣୁ ସବୁ କିଛି କି ବାଦ ଦେଇ ଆମେ ତାଙ୍କରି ଅନୁଗତ ହେଲେ, ତାଙ୍କରି ବିଧିବିଧାନରେ ଚଳିଲେ ଆମେ ଆମର ଜୀବନକୁ ତ ସୁଷ୍ଠୁ ଶୃଙ୍ଖଳ କରିବା। ଆମ ଉପରେ ଯୋଉ ଭବିଷ୍ୟତ ଜୀବନ ନିର୍ଭର କରୁଛି, ସମାଜ, ପରିବାର ଯାହା ବି ନିର୍ଭର କରୁଛି, ଆମରି ତାଙ୍କରି ଜୀବନ୍ତ ବେଦୀ ଉପରେ ଆମେ ଯେ ଛିଡା ହେଇକରି ଯାହା ଆମକୁ ସଂସାର ଦାୟିତ୍ୱ ନିର୍ବାହ କରିବାକୁ ହେବ, ଆମେ ନିଶ୍ଚିନ୍ତ ଭାବରେ କରିପାରିବା ଯଦି ତାଙ୍କରି ଅନୁଗତ ହେଇପାରିବା। ସାର କଥା ହଉଛି ଏତିକି ଯେ ଆପଣ ସୁନ୍ଦର ଭାବରେ ଏଇ ଜିନିଷକୁ ତୋଳି ଧରୁଥିଲେ। ଯାହା ହେଉ, ତାଙ୍କୁ ଯେ ଜୀବନରେ ଆମେ ପାଇଛୁ, ତାଙ୍କୁ ଆଜି ଜୀବନରେ ତାଙ୍କରି ବିଧିବିଧାନକୁ ମାନି ଚଳିବାର ଯୋଉ ପ୍ରୟାସ ଟିକେ ଟିକେ କରୁଛୁ, ନିଶ୍ଚିନ୍ତ ଭାବରେ ଆମେ ମାନେ ଭାଗ୍ୟବାନ ଆମମାନେ। ଆଉ ବିଶେଷ ଭାବରେ ମୁଁ ଆଉ କିଛି କହୁନି। ଆଜିର ଏହି ଯୋଉ ପବିତ୍ର ଦିନ, 89ତମ ଜନ୍ମ ତିଥି ଆମେ ଆଚାର୍ଯ୍ୟଙ୍କର ପାଳନ କରୁଛେ। ସୁନ୍ଦର ଭାବରେ ଆଜି ଆମେ ଅପୂର୍ବ ସୁଯୋଗ ଏଇ ଯୋଉ ମାତୃ ସମ୍ମିଳନୀରେ ପାଇଥିଲେ ଏବଂ ତାଙ୍କରି ଭାବଧାରା ଆଲୋଚନା କରି ତାଙ୍କରି ଭାବରେ ଅନୁପ୍ରାଣିତ ହେବା ପାଇଁ ଆମକୁ ଆଜି କୁମୁଦଲତା ମା ବହୁତ କିଛି ପ୍ରସଙ୍ଗ ରଖିଲେ। ଯାହା ହଉ, ଅନେକ କିଛି ଆମେ ତା ଭିତରୁ କିଛି କିଛି ଆମମାନଙ୍କ ପାଇଁ କିଛି ଖିଅ ଧରି ଆମେ କିଛି ଆମ ମଥାରେ ନେଇଯିବା। ପରମପିତାଙ୍କ ପାଖରେ ଶେଷରେ ମୁଁ ଏଇ କୁମୁଦଲତା ମାଙ୍କର ମୁଁ ସାର୍ବିକ ଉନ୍ନତି କଳ୍ପେ ଦୟାଲଙ୍କ ପାଖରେ ମା ପ୍ରଣାମ ନିବେଦନ କରେ ଆଉ ଆପଣଙ୍କର ମଙ୍ଗଳ କାମନା କରେ। ଜୟ ଗୁରୁ ମା। କୁମୁଦ ମା, ଜୟ ଗୁରୁ। ଶେଷରେ ସମାପନୀ ମା, ଜୟ ଗୁରୁ।
ଜୟ ଗୁରୁ।
ଶେଷରେ ସମାପନୀ କୀର୍ତ୍ତନ ଓ ଧ୍ୱନି ଦେବା ପାଇଁ ମୁଁ ଶ୍ରୀମତୀ ସଞ୍ଜୁଲତା ଦାସ ମାଙ୍କୁ ଅନୁରୋଧ ରଖିବି। ତାଙ୍କର ସାର୍ବିକ କଲ୍ୟାଣ ନିମନ୍ତେ ଦୟାଲଙ୍କ ପାଖରେ ପ୍ରାର୍ଥନା କରୁଛି। ମା, ଆପଣ ଆପଣଙ୍କର ସମାପନୀ।
ଜୟଗୁରୁ ମା, ଜୟଗୁରୁ। ସମସ୍ତ ଦାଦା ମା ମାନଙ୍କୁ ଜୟଗୁରୁ, ଜୟ।
ଆରମ୍ଭ କରନ୍ତୁ କହୁଛି।
ମା ଶୁଭୁଛି? ମା, ଭଏସ କ୍ଲିୟର ଅଛି ମା?
ମା, ଆରମ୍ଭ କରନ୍ତୁ।
ମା ଶୁଭୁଛି? ମା, ଭଏସ।
ହଁ, ଶୁଭୁଛି କହିଲେ।
ଶୁଭୁଛି।
ଶୁଭୁଛି।
କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ।
କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ।
ପତିତ ପାବନ ନର ନାରାୟଣ,
ପତିତ ପାବନ ନର ନାରାୟଣ,
ପତିତ ପାବନ ନର ନାରାୟଣ,
ପତିତ ପାବନ ନର ନାରାୟଣ।
ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ,
ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ,
ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ,
ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ।
ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ।
କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ।
ପତିତ ପାବନ ନର ନାରାୟଣ,
ପତିତ ପାବନ ନର ନାରାୟଣ,
ପତିତ ପାବନ ନର ନାରାୟଣ,
ପତିତ ପାବନ ନର ନାରାୟଣ।
ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ,
ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ। କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ।
ବେନି ନୟନରୁ ବହି ଯାଉଛି ମିଳନ ଆନନ୍ଦ ଅଶ୍ରୁରେ।
ବେନି ନୟନରୁ ବହି ଯାଉଛି ମିଳନ ଆକୁଳ ଆନନ୍ଦ ଅଶ୍ରୁରେ।
ବେନି ନୟନରୁ ବହି ଯାଉଛି ମିଳନ
ଆନନ୍ଦ ସୁରେ।
ମିଳନ
ଭକ୍ତ ଭଗବାନ ଭଗବାନ ପ୍ରେମ ତରଙ୍ଗ ସାଗର ଲଙ୍ଘିବ,
ପ୍ରେମ ତରଙ୍ଗ ସାଗର ଲଙ୍ଘିବ,
ପ୍ରେମ ତରଙ୍ଗ ସାଗର ଲଙ୍ଘିବ, ପ୍ରେମ ତରଙ୍ଗ ସାଗର ଲଙ୍ଘିବ।
ଡାକରେ ଚାଲ ଦୟାଳୁ ଖୋଲି, ଦୁଃଖ ଯାତନା ଦୂରେ ଯାଉ ଚାଲି।
ଡାକରେ ଦୟାଳୁ ଖୋଲି, ଦୁଃଖ ଯାତନା ଦୂରେ ଯାଉ ଚାଲି। ପରମ ପିତାରେ ଡାକ ପାଣି ପଦେ,
ପରମ ପିତାରେ ଡାକ ପାଣି ପଦେ,
ପରମ ପିତାରେ ଡାକ ପାଣି ପଦେ,
ପରମ ପିତାରେ ଡାକ ପାଣି ପଦେ।
ନିର୍ଭର କର ନିର୍ଭୟ ହେବ,
ନିର୍ଭର କର ନିର୍ଭୟ ହେବ,
ନିର୍ଭର କର ନିର୍ଭୟ ହେବ,
ନିର୍ଭର କର ନିର୍ଭୟ ହେବ।
ଆନନ୍ଦ
ପରମାନନ୍ଦ
ଆନନ୍ଦ ପରମାନନ୍ଦ ଡାକରେ ଚାଲ ଦୟାଳୁ ଖୋଲି, ଦୁଃଖ ଯାତନା ଦୂରେ ଯାଉ ଚାଲି।
ପତିତ ଡାକରେ ଦୟାଳୁ ଖୋଲି,
ଦୁଃଖ ଯାତନା ଦୂରେ ଯାଉ ଚାଲି। ପରମ ପିତାରେ ଡାକ ପାଣି ପଦେ,
ପରମ ପିତାରେ ଡାକ ପାଣି ପଦେ,
ପରମ ପିତାରେ ଡାକ ପାଣି ପଦେ,
ପରମ ପିତାରେ ଡାକ ପାଣି ପଦେ।
ନିର୍ଭର କର ନିର୍ଭୟ ହେବ,
ନିର୍ଭର କର ନିର୍ଭୟ ହେବ,
ନିର୍ଭର କର ନିର୍ଭୟ ହେବ,
ନିର୍ଭର କର ନିର୍ଭୟ ହେବ।
ଆନନ୍ଦ
ପରମାନନ୍ଦ
ଆନନ୍ଦ
ପରମାନନ୍ଦ
ପତିତ।
ମା ଜୟ ଗୁରୁ। ମା ଭିଡିଓ ଅନ୍ ହେଇପାରୁନି ମା। ସେ ହଁ ଧ୍ୱନି ଦଉଛି, ହଁ ଧ୍ୱନି ଦେଇ ଦଉଛି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍,
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ଚନ୍ଦ୍ର ଜି କି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ଚନ୍ଦ୍ର ଜି କି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କି ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କି ଆଜିର ଭରସା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଆଜିର ଭରସା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ବନ୍ଦେ ପୁରୁଷୋତ୍ତମ,
ଜୟ। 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 ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ।
ମାତୃ ସମ୍ମିଳନୀ କି, ମାତୃ ସମ୍ମିଳନୀ କି, ବନ୍ଦେ ଆର୍ଯ୍ୟ ପିତୃ,
ବନ୍ଦେ ଆର୍ଯ୍ୟ ପିତୃ,
ବନ୍ଦେ ମାତୃବର୍ଗାନ,
ବନ୍ଦେ ମାତୃବର୍ଗା,
ବନ୍ଦେ ଅଙ୍କୁଷ୍ଟି ଦୈବତମ,
ବନ୍ଦେ ଅକୃଷ୍ଟି ଦୈବତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ଚନ୍ଦ୍ର ଜି କି
ଜୟ।
ଜୟ ଗୁରୁ।
ଜୟ ଗୁରୁ ମା, ସମସ୍ତଙ୍କୁ ଜୟ ଗୁରୁ।
ସମସ୍ତ ମା ମାନଙ୍କୁ ଜୟ ଗୁରୁ। ସମସ୍ତ ମା ମାନଙ୍କୁ ଜୟ ଗୁରୁ। ମାନମା ଜୟ ଗୁରୁ, କୁମୁଦଲତା ମା ଜୟ ଗୁରୁ,
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ମା, ଜୟ ଗୁରୁ।
ସୁଷମା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ।
ସୁନ୍ଦର ହେଲା ଆଜି। ପ୍ରଥମେ ଶଙ୍ଖଧ୍ୱନି ଗୁରୁ ବନ୍ଦନା ଠାରୁ ଆମର ପୁରା ଲାଷ୍ଟରେ ଆମର ସଂଯୁକ୍ତା ମା ଖୁବ ସୁନ୍ଦର ଭାବରେ ଏଇ ଏକି ଆନନ୍ଦ କୀର୍ତ୍ତନ, ଯୋଉଟା କି ଦାଦା ଆମର ଓଡିଆ କୀର୍ତ୍ତନ ଏଇ ଏକି ଆନନ୍ଦକୁ ଖୁବ ଭଲ ପାଆନ୍ତି, ଯାହା ହଉ ଶେଷରେ ସିଏ ଆମକୁ ପୁରା ଆନନ୍ଦିତ କରିଦେଇଛନ୍ତି। ଆଉ ସମସ୍ତ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ, ସମସ୍ତେ ସୁଖ ଶାନ୍ତି ଆନନ୍ଦର ଅଧିକାରୀ ହୋଇ ଉଠନ୍ତୁ, ଏହା ହିଁ ମୋର ପ୍ରାର୍ଥନା ମା। ଜୟ ଗୁରୁ ମା। ମାନମା ଜୟ ଗୁରୁ। ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ ସମସ୍ତେ। ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଲକ୍ଷ୍ମୀ ମା ଜୟ ଗୁରୁ।
କୁନି ମା ଆମର ଚାହୁଁଥିଲେ କୀର୍ତ୍ତନ ପାଇଁ, ଆଉ କୀର୍ତ୍ତନଟି ବହୁତ ସୁନ୍ଦର ହେଲା।
ସମସ୍ତଙ୍କୁ
ଆଜ୍ଞା ଆଜ୍ଞା, ଜୟ ଗୁରୁ।
ବହୁତ ଇଚ୍ଛା ଥିଲା ଆଉ।
ଭଲ ଲାଗିଲା।
ଆଜ୍ଞା ମା।
ଗୋଟେ ଭାବି ଲୋକ।
ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ ମା। ଆଉ ଆମେ ପୁଣି କାଲି ଆମର ପ୍ରେୟାର ଟାଇମ, ପ୍ରେୟାର ପରେ ଆମର 6:15ରେ ସବୁ।